ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିତର୍କର ବିଷୟବସ୍ତୁ ଆମେ ରଖିଛୁ ପଞ୍ଜାବ ଘମାସାନ। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଉପସ୍ଥିତ ଅଛନ୍ତି, ଅକ୍ଷୟ ସାହୁ ମଧ୍ୟ ଷ୍ଟୁଡିଓରେ ଆସି ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ଆମ ସହିତ ରଙ୍ଗାଚରଣ ପ୍ରଧାନ, ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ଗୋଟେ ଭଲ ସନ୍ଧ୍ୟା ନୁହେଁ। ଆଜି ଦିନ ତମାମ ଆପଣଙ୍କ ଦଳରେ ଯେଉଁଭଳି ସ୍ଥିତି ଚାଲିଛି, ସେଥିରେ ଆପଣମାନେ ନିଶ୍ଚିତ ଭାବରେ ମୁଡ୍ ଅଫ୍ ଥିବ ଆପଣଙ୍କର, କିନ୍ତୁ ବୟସ୍କ ନେତାଙ୍କୁ ମଧ୍ୟ ଆପଣ ସମ୍ମାନ ଦେଇପାରୁନାହାନ୍ତି, ତାଙ୍କୁ ଅପମାନିତ କରି ଆପଣ ବିଦା କରୁଛନ୍ତି। କମସେ କମ୍ ଏ ପରମ୍ପରା କଂଗ୍ରେସରେ ନଥିଲା, ଇଏ ଗୋଟେ ନୂଆ ପରମ୍ପରା ଆରମ୍ଭ ହେଲାଣି।
ବୟସ୍କ ନେତାଙ୍କୁ ପ୍ରଥମ କଥା, ତିନୋଟି ପ୍ରଶ୍ନ ଆପଣ କଲେ। ବୟସ୍କ ନେତାଙ୍କୁ ସମ୍ମାନ, ମୁଡ୍ ଅଫ୍ ଥିବ ଏବଂ ପଞ୍ଜାବର ଘମାସାନ। ଶୁଣନ୍ତୁ, ମୁଡ୍ ମୋର ବିଲକୁଲ ଅଫ୍ ନାହିଁ, କାହାର ଅଫ୍ ନାହିଁ।
ଆପଣ ଅଭ୍ୟସ୍ତ ହେଇଯାଉଛନ୍ତି।
ରାଦର ଆମେ ଗୋଟେ ନୂଆ ଆଶା ଏବଂ ନୂଆ ଉଦ୍ଦୀପନା ନେଇକରି ଆଗକୁ ଯିବା ପାଇଁ ଚାହୁଁଛୁ। ଏଇଟା ଗୋଟେ ରିଫର୍ମ ପ୍ରୋସେସ୍, ଆପଣ ସେଇ ନଜରରେ ତାକୁ ଦେଖିବା ଦରକାର। ଦ୍ୱିତୀୟ କଥା ହେଲା, ବୟସ୍କମାନଙ୍କୁ ସମ୍ମାନ ଯଦି କୌଣସି ରାଜନୈତିକ ଦଳକୁ ଭାରତବର୍ଷରେ ଦିଆଯାଏ, ସେ ଗୋଟିଏ ଦଳ, ସେ ହେଉଛି ଭାରତୀୟ ଜାତୀୟ କଂଗ୍ରେସ।
ଆଉ ତାହେଲେ କାହିଁ ଅମରିନ୍ଦର ସିଂ ଏକଥା କହିଲେ ମୋତେ ଅପମାନିତ?
ଭାରତୀୟ ଜାତୀୟ କଂଗ୍ରେସ ଠାରୁ ଅନ୍ୟ କୌଣସି ଦଳ ଏଭଳି ଦଳ ନାହାନ୍ତି ଯେ କି ଆମ ଦଳର ବୟସ୍କ ନେତାଙ୍କୁ ଆମେ ଆଜିକା ଦିନରେ ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ, ଆପଣ ସମସ୍ତଙ୍କୁ କମ୍ପେୟାର କରନ୍ତୁ, ଭାରତବର୍ଷରେ ଯେତେ ନ୍ୟାସନାଲ ପାର୍ଟି ଅଛନ୍ତି ଏବଂ ରିଜନାଲ ପାର୍ଟି ଅଛନ୍ତି ତାଙ୍କ ସହିତ କମ୍ପେୟାର କରନ୍ତୁ, ଆପଣ ଦେଖିବେ ଗୋଟେ କମ୍ଫର୍ଟେବଲ ଷ୍ଟେଜରେ ଆମ ଦଳରେ ହିଁ ବୟସ୍କ ନେତାମାନେ ଅଛନ୍ତି।
ଖୋଦ୍ ଅମରିନ୍ଦର ସିଂ ହିଁ କହିଲେ ନା। ଆପଣ ଘଣ୍ଟ ଘୋଡ଼େଇଲେ ମଧ୍ୟ ଅମରିନ୍ଦର ସିଂ ଯାହା କଥା କହିଲେ, ଅମରିନ୍ଦର ସିଂ ତ ସେ କଥା କହିଲେ ନା, ମୋତେ ଅପମାନିତ କରାଗଲା, ମୁଁ କଷ୍ଟ ଅନୁଭବ କଲି, ଯନ୍ତ୍ରଣା ସହିପାରିଲିନି, ତେଣୁ ସେ ଇସ୍ତଫା ଦେଉଛନ୍ତି।
ନାଇଁ, ସେ ଶୁଣନ୍ତୁ, କ୍ଷମତାରେ ରହିବା ପାଇଁ ସମସ୍ତେ ଚାହାନ୍ତି। ଏଠି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ନେଇକି କେବେ ପ୍ରଶ୍ନ କରାଯାଇ ନାହିଁ। କ୍ୟାପ୍ଟେନ୍ ତାଙ୍କ ଜାଗାରେ ରହିବେ ଏବଂ ନବଜୋତ ସିଂ ସିଦ୍ଧୁ ପିସିସି ପ୍ରେସିଡେଣ୍ଟ ହେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଆଗକୁ ଲଢ଼ାଯିବ। ଏ କଥା ତ ଦଳର ହାଇକମାଣ୍ଡ ନିଜେ ସ୍ଥିର କରିଥିଲେ।
ଏଇଭଳି ଏକ ସ୍ଥିତିରେ
ତେଣୁ ଆଜି ଯଦି କ୍ୟାପ୍ଟେନ୍ ନିଜ ତରଫରୁ ସେ ଇସ୍ତଫା ପ୍ରଦାନ କରିଛନ୍ତି, ତାହେଲେ ସିଏ କ'ଣ ପାଇଁ ଇସ୍ତଫା ପ୍ରଦାନ କରିଛନ୍ତି ସେ କଥା ଆମର ଦଳର ହାଇକମାଣ୍ଡଙ୍କ ଉପରେ ସେ ବିଷୟରେ ସେ ଜଣାଇଥିବେ, ବା ଯେଉଁମାନେ ଆମର ପ୍ରଭାରୀ ଅଛନ୍ତି, ସେ ହରିଶ ରାଉତ ହୁଅନ୍ତୁ, ଅଜୟ ମାକେନ ହୁଅନ୍ତୁ, ଯିଏ ଆଜି ପଞ୍ଜାବ ଯାଇଛନ୍ତି ଏବଂ ସେ ବିଷୟରେ ଇନ୍ ଟିଡବିଟ୍ ଆଲୋଚନା ବି ହେଇଛି ଏବଂ ସିଏଲ୍ପିର ବୈଠକ ବସିଥିଲା, ସବୁ ବିଧାୟକମାନେ ଏକାଠି ହେଇଥିଲେ, ସେ ତମାମ ସେ ବିଷୟରେ ଆଲୋଚନା ହେଇଛି। ହୁଏତ ସେ ଖବର ଆମ ପାଖରେ ନାହିଁ।
ମାନେ ଅମରିନ୍ଦରକୁ ବିଦା କରି ଆପଣ ଯେତିକି ମାନେ ଦୁଃଖିତ ନୁହନ୍ତି, ସିଦ୍ଧୁଙ୍କୁ ପିସିସି ସଭାପତି ପାଇକରି ଆପଣ ସେତିକି ଖୁସି।
ଖବର ଅମରିନ୍ଦରଙ୍କୁ କେହି ବିଦା ଆମେ କରିନାହୁଁ। ଭବାନୀ ବାବୁ, ଅମରିନ୍ଦରଙ୍କୁ କେହି ବିଦା କରିନାହାନ୍ତି। ସେ ଏବେ ବି ଦଳରେ ଅଛନ୍ତି ଏବଂ ଦଳରେ ରହିବେ।
ଆଚ୍ଛା, ରଖିଲେନି ତାହେଲେ ଯଦି ସେ ଯାଉଛନ୍ତି ବୋଲି।
ସେ କୋଉଠି କହିଲେଣି ଯେ ମୁଁ ଦଳ ଛାଡ଼ିକି ଯାଉଛି?
ସେ ନିଜେ ନାଇଁ, ସେ ଯେଉଁଭଳି ଭାବରେ ମୁଁ ଜାଣିନି ଆପଣ ରଖିବା ଉଚିତ କି ନ ଉଚିତ, ସେଟା କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର।
ଆପଣ କାହିଁକି ଏକ୍ସପେକ୍ଟ କରୁଛନ୍ତି ବା ଆପଣ କାହିଁକି ଆପ୍ରିହେଣ୍ଡ କରୁଛନ୍ତି?
ମୁଁ ଏଇଥିପାଇଁ କହିଲି ଯେ ନବଜୋତ ସିଂ ସିଦ୍ଧୁଙ୍କ ଯିଏ ପିସିସି ସଭାପତିଙ୍କ ବିରୋଧରେ ଏଭଳି ବିଷୋଦ୍ଗାର କରୁଛି, ତାକୁ ଆପଣ ଦଳରେ ରଖିଲେ କାହାର କିଛି କ୍ଷତି ହେବ ନାହିଁ, ଏ କଥା ଆମର କିଛି କ୍ଷତି ନ ହୋଇପାରେ, କିନ୍ତୁ କଂଗ୍ରେସର ଯଦି ଲାଭ ହେଉଛି ତାହେଲେ ଅମରିନ୍ଦର ସିଂଙ୍କୁ ରଖିପାରେ କଂଗ୍ରେସ।
ସେ ତ ଦଳରେ ଅଛନ୍ତି, ତ ଯିବା ନ ଯିବା କଥା ଉଠିଲା କୋଉଠୁ?
ସେଥିରେ ନା ଭବାନୀର କିଛି ଚିନ୍ତା କରିବାର ଅଛି ନା ଭାରତୀୟ ଜନତା ପାର୍ଟିର ଚିନ୍ତା କରିବାର ଅଛି।
ପ୍ରଥମ କଥା ହେଉଛି ଆପଣଙ୍କର ଦେଖିବାର ନଜରିଆଟାକୁ ଟିକେ ଚେଞ୍ଜ କରନ୍ତୁ।
ଆଚ୍ଛା,
ଆପଣ ଦେଖୁଛନ୍ତି ଯେ କ୍ୟାପ୍ଟେନ୍ ଦଳରେ କଂଗ୍ରେସ ରଖିବେ ନା ନାହିଁ, ସେ ରହିବେ ନା ନାହିଁ। ଶୁଣନ୍ତୁ, କଂଗ୍ରେସ ଏପର୍ଯ୍ୟନ୍ତ କୌଣସି ଷ୍ଟେଟମେଣ୍ଟ ଦେଲାଣି ଯେ କ୍ୟାପ୍ଟେନ୍ ଆମ ଦଳରେ ରହିବେ ନାହିଁ? କ୍ୟାପ୍ଟେନ୍ କହିଲେଣି ଯେ ମୁଁ ଦଳ ଛାଡ଼ୁଛି। କ୍ୟାପ୍ଟେନ୍ କହିଲେଣି ଯେ ମୁଁ ଭବିଷ୍ୟତରେ ଏ ଦଳ ଛାଡ଼ିକିରି ବିଜେପିରେ ମିଶିବି କି ଆମ୍ ଆଦମୀ ପାର୍ଟିରେ ମିଶିବି କି ନିଜସ୍ୱ ଦଳ ଗଠନ କରିବି, ଏଭଳି କିଛି ବକ୍ତବ୍ୟ ଦେଲେଣି କି?
ନା
ସିଏ ରାଦର ଏ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୁଁ ଦଳରେ ଥିଲି ଏବଂ ଦଳରେ ରହିବି, ଦଳ ପାଇଁ ହିଁ କାର୍ଯ୍ୟ କରିବି।
ଦଳ ରହିବି କହିନାହାନ୍ତି,
ବାକି ରହିଲା, ୟେସ୍, ନାଇଁ କହିଛନ୍ତି ମୁଁ ଦଳ
ନା, ସେ କଥା କହିନାହାନ୍ତି। ହଁ, ଏକ୍ଜାକ୍ଟ, ନା ସେ
ଦଳ
ଛାଡ଼ୁନାହିଁ, ମୁଁ
କହିନାହାନ୍ତି, ନା ସେ କଥା
ରହିବି କହିନାହାନ୍ତି।
ଦଳରେ ହିଁ ଅଛି, ମୁଁ ଦଳରେ ଅଛି।
କହିନାହାନ୍ତି, ସେ କଥା କହିନାହାନ୍ତି। ସେ କହିଛନ୍ତି ଯେ ପ୍ରକୃତରେ ମୁଁ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନେଇନାହିଁ, ଏକଥା କହିଛନ୍ତି। କିନ୍ତୁ ସିଦ୍ଧୁଙ୍କ ବିରୋଧରେ ଯେଉଁଭଳି ଭାବରେ ବିଷୋଦ୍ଗାର କରିଛନ୍ତି, ସିଦ୍ଧୁ ଆପଣଙ୍କ ଦଳର ପିସିସିର ସଭାପତି ଆଜ୍ଞା।
ହଁ, ଅସୁବିଧା କ'ଣ ହେଲା?
ପିସିସି ସଭାପତିଙ୍କ ବିରୋଧରେ ଯେତେବେଳେ ସେ ବିଷୋଦ୍ଗାର କରୁଛନ୍ତି, ତାଙ୍କ ବିରୋଧରେ ଯେଉଁ ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଏହା ତ ଦଳୀୟ ଅନୁଶାସନକୁ ବା ଶୃଙ୍ଖଳାକୁ ଭଙ୍ଗ କରୁଥିବାର ସିଧାସଳଖ ବା ଜଳ ଜଳ ଦେଖାଯାଉଛି। ମୁଁ ସେଇଥିପାଇଁ ପଚାରିଲି।
ଦଳୀୟ ଅନୁଶାସନକୁ ଯଦି ଭଙ୍ଗ କରୁଛନ୍ତି, ଯଦି ପାର୍ଟିର ହାଇକମାଣ୍ଡ ଏବଂ ପଞ୍ଜାବର ଯେଉଁମାନେ ଅଛନ୍ତି ପ୍ରଭାରୀ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ତାକୁ ଟିକନିକ କରି ଦେଖୁଛନ୍ତି।
ହଁ, ଆଚ୍ଛା,
ଯଦି କୌଣସି ଜାଗାରେ ତାଙ୍କୁ ଅନୁଭବ କରାଯିବ, ପାର୍ଟି ହାଇକମାଣ୍ଡ ବା ଦଳର ଶୀର୍ଷ ନେତୃତ୍ୱ ଯଦି ଅନୁଭବ କରିବେ ଯେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦଳର ଶୃଙ୍ଖଳାକୁ ଭଙ୍ଗ କରୁଛନ୍ତି, ତାହେଲେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ କଥା ସେ ବିଚାର କରିବେ।
ଓକେ
କିନ୍ତୁ ପ୍ରଥମ କଥା ଏଇଠି ଚିନ୍ତା କରିବାକୁ ପଡ଼ିବ, ଯେଉଁ କଥା ସେ କହିନାହାନ୍ତି ବା ଯେଉଁ କଥା ଆଲୋଚନାର ବିଷୟବସ୍ତୁ ନୁହେଁ, ସେଇ କଥାକୁ ଆମେ ଆଲୋଚନା କରୁଛେ।
ଓକେ
ସେ ଦଳରେ ଛାଡ଼ି ନାହାନ୍ତି, ଦଳରେ ଅଛନ୍ତି ଏବଂ ଦଳରେ ରହିବେ, ଏକଥା ବି ସେ ଦୃଢ଼ୋକ୍ତିର ସହିତ କହିଛନ୍ତି।
ଓକେ। ଭାରତୀୟ ଜନତା ପାର୍ଟି ଆଉ ସୁଯୋଗ ନ ଖୋଜୁ, ଆପଣ ଆଉ ଅବସର ଖୋଜନ୍ତୁନି।
ବାକି
ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଅମରିନ୍ଦର ସିଂ ତାଙ୍କ ଦଳରେ ରହିବେ, ଯେତେ ବିଷୋଦ୍ଗାର କଲେ ମଧ୍ୟ ଅମରିନ୍ଦର ସିଂଙ୍କୁ ଛାଡ଼ିବାର ପ୍ରଶ୍ନ ଉଠୁନି।
ଆପଣ ଯେତେ welcome କରିବାକୁ କବାଟ ଖୋଲିକି ରଖିଲେ କ'ଣ ହେବ? କଂଗ୍ରେସ ଡିଟରମିନ୍ଡ, ଛାଡ଼ିବନି ଅମରିନ୍ଦରକୁ।
ଆମେ ତ ଶୁଭେଚ୍ଛା ଜଣେଇବୁ। ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ତାର ଶୁଭେଚ୍ଛା ଜଣେଇବ। ଏ ଆଭ୍ୟନ୍ତରୀଣ ମାତ୍ରାଟା ଯେଉଁ କଂଗ୍ରେସ ପଞ୍ଜାବରେ ସୃଷ୍ଟି ହେଇଛି, ସେ ବିପଦରୁ ମୁକ୍ତ ହୁଅନ୍ତୁ। କିନ୍ତୁ ଦୁଃଖର ଲାଗୁଛି, ଯେଉଁ ଆପଣ ଯେଉଁ ପ୍ରଥମ ପ୍ରଶ୍ନ ତାଙ୍କଠୁ ଆରମ୍ଭ କରିଥିଲେ ଯେ ତାଙ୍କର କାର୍ଯ୍ୟକର୍ତ୍ତା ବା ବରିଷ୍ଠଙ୍କୁ ସମ୍ମାନ ଦିଅନ୍ତିନି, ରାହୁଲ ଗାନ୍ଧୀଙ୍କୁ ପ୍ରତି ଲୋକଙ୍କର ଆସ୍ଥା ନାହିଁ। ଏଇଟା ଭାରତୀୟ ଜନତା ପାର୍ଟି ଅନୁଭବ କରୁନି, ଦେଶ ଅନୁଭବ କରୁଛି। ଦେଶ ଭିତରେ କଂଗ୍ରେସ ଯାଉଛି, କଂଗ୍ରେସ ବି ମଧ୍ୟ ଅନୁଭବ କରୁଛି। ଦ୍ୱିତୀୟ କଥା ହେଲା, 4 ବର୍ଷ ଧରି ସରକାର, କଂଗ୍ରେସ ସରକାର ସେଠି ଫେଲୁଅର ନେତୃତ୍ୱ ନେଇସାରିଛି। ଯେଉଁ ଫେଲୁଅର ନେତୃତ୍ୱ ସରିଲା ପରେ ଆଜି ଯେଉଁ ଏ କାଦୁଆ ଛଟା ବା ଇଏ ଯେଉଁ ଧୂଳି ଛଟାଛଟି ରାଜନୀତି ଆରମ୍ଭ ହେଇଛି, ଏଇଟା ଦୁଃଖ ଲାଗୁଛି। ଦ୍ୱିତୀୟ କଥା ହେଲା, ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ଗୋଟେ ଷ୍ଟ୍ରଙ୍ଗ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆଜି ଗ୍ରୋଇଂ କରୁଛି, ପରଫର୍ମ କରୁଛି ଏବଂ ବିକାଶମୂଳକ ରାଜନୀତିରେ ବିଶ୍ୱାସ ରଖି କାମ କରୁଛି।
ଆଚ୍ଛା ଠାକୁର ରଞ୍ଜିତ ଦାସ, ଆପଣ ଏ ପ୍ରତିକ୍ରିୟା ରଖନ୍ତୁ ତ ଆଜି ପ୍ରଥମେ, ଯେ ମୁଁ ପଚାରିବାକୁ ଭୁଲିଗଲି ପ୍ରଥମରୁ ଆପଣଙ୍କୁ, ଆପଣ ଅମରିନ୍ଦର ସିଂ କଂଗ୍ରେସ ଛାଡ଼ିବାରେ ଯେତିକି ଖୁସି, ବାବୁଲ ସୁପ୍ରିୟ ଦଳ ଛାଡ଼ିବାରେ ସେତିକି ଦୁଃଖିତ ନୁହନ୍ତି ବୋଧହୁଏ?
ଅପରପକ୍ଷରେ କଂଗ୍ରେସ ଦିନକୁ ଦିନ ତା ନିଜ ଦଳୀୟ ସୁଇସାଇଡ୍ କରୁଛନ୍ତି। ବାବୁଲ ସୁପ୍ରିୟ ଆମ ପାଇଁ ଥିଲେ ପାର୍ଟିର, ନିଶ୍ଚିତ ଭାବେ ତାଙ୍କର ଭବିଷ୍ୟତ ଥିଲା, ଯୁବ ଥିଲେ, ମନ୍ତ୍ରୀ ବି ଥିଲେ, ସାଂସଦ ବି ଜିତିଛନ୍ତି। ମୁଁ ଜାଣୁନି କାହିଁକି ସେଠି ଟିଏମସି ଏତେ, ଯେଉଁ ଆମେ ବାରମ୍ବାର ଆପଣଙ୍କୁ ଅଭିଯୋଗ କରିଛୁ ଯେ ଟିଏମସି ଯେଉଁଭଳି ଭାବେ ଗୁଣ୍ଡାଗର୍ଦି କରୁଛି, ଯେଉଁଭଳି ଭାବେ ଆତଙ୍କ ସୃଷ୍ଟି କରୁଛି, ନିଶ୍ଚିତ ଭାବେ କିଛି ନା କିଛି ଦୁଃଖର ବିଷୟ। କିନ୍ତୁ ମୁଁ ଶୁଭେଚ୍ଛା ଦେବି ବାବୁଲ ସୁପ୍ରିୟଙ୍କୁ ଯେ ଯଦି ସେ ତାଙ୍କର ଭବିଷ୍ୟତ
ଆପଣ ତିନି ତିନିଟି ରାଜ୍ୟର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଦେବେ, କଂଗ୍ରେସ ଯଦି ଟିକେ ପରିବର୍ତ୍ତନ କରିଦେଲା ବା କଂଗ୍ରେସରୁ ଯଦି କିଏ ମୁଖ୍ୟମନ୍ତ୍ରୀ ଛାଡ଼ିଦେଲା, ସେଥିରେ ଆପଣ ମୁଣ୍ଡ ଖେଳେଇବେ ବେଶୀ। ଆପଣ ତ ତିନିଟି ରାଜ୍ୟର ମୁଖ୍ୟମନ୍ତ୍ରୀ ବଦଳି କଲେ ନା। ଅବଶ୍ୟ ଆପଣଙ୍କ ପାଖରେ ସେମିତି ଘମାସାନ ହେଇନି ଯାହା ପଞ୍ଜାବରେ କଂଗ୍ରେସ ତରଫରୁ ଦେଖାଗଲା, ସେଇଟା ଟିକେ ଆପଣଙ୍କ ପାଇଁ ଆଶ୍ୱସ୍ତି ହେଇପାରେ, କିନ୍ତୁ ଆପଣ ବି ତ ପରିବର୍ତ୍ତନ କରିଥିଲେ ନା।
ହଁ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏକ ବଡ଼ ଦଳ, ସମସ୍ତଙ୍କୁ ସୁଯୋଗ ଦିଏ, ସୁଯୋଗ ଯୁବକମାନଙ୍କୁ ଦିଏ, ବରିଷ୍ଠମାନଙ୍କୁ ଦିଏ, ଅନୁଭବୀଙ୍କୁ ଦିଏ, ଯେ ପରଫର୍ମାନ୍ସ କରିବ ତାଙ୍କୁ ବି ଦିଏ। ତ ସେଥିପାଇଁ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ର ବିଶ୍ୱାସ କରେ, ଡେମୋକ୍ରାଟିକ ବିଶ୍ୱାସ କରେ, କିନ୍ତୁ ରାହୁଲ ଗାନ୍ଧୀଙ୍କ ଭଳି ନେତୃତ୍ୱ, ରାହୁଲ ଗାନ୍ଧୀଙ୍କ ଭଳି ଢବା ଜାନକୁ ବା ଏମ୍ପଟି ବ୍ରେନ୍କୁ ବା ଦେଶର ଲାଇବିଲିଟିକୁ କେହି ପସନ୍ଦ କରନ୍ତିନି।
କଂଗ୍ରେସ ବି ସେଇଆ ଖୋଜୁଥାଇପାରେ।
ସେଥିପାଇଁ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ଅଛି। ଆମେ କାହାର ଆଭ୍ୟନ୍ତର ମ୍ୟାଟରରେ ଇଣ୍ଟରଫିୟର କରୁନୁ, କିନ୍ତୁ ଆମେ ଆମର ପରଫର୍ମାନ୍ସ, ଆମର ବିକାଶମୂଳକ ରାଜନୀତି, ଆମର ରାଷ୍ଟ୍ରବାଦୀ ରାଜନୀତି, ବିଶେଷ କରି ପଞ୍ଜାବ ଗୋଟେ ବର୍ଡର ଅଞ୍ଚଳର, ଆପଣ ଅମୃତସର ଦେଖନ୍ତୁ, ଜଷ୍ଟ 10 କିଲୋମିଟର ପରେ।
ଯିଏ ପଞ୍ଜାବର ବିକାଶ ପୁଣି ଆପଣ ରାଜନୀତିରେ ସବୁ କିଛି ସମ୍ଭବ ହେଇପାରେ, ଆପଣ ଭାବିଚିନ୍ତି କୁହନ୍ତୁ ଯେ ଯିଏ ବିକାଶ କରିନି 4.5 ବର୍ଷ ଧରି ପଞ୍ଜାବର, ପୁଣି ସେ ନେତାଙ୍କୁ ଆପଣ କୋଳେଇବେନି ତ?
ଦେଖନ୍ତୁ, ପଞ୍ଜାବ ଆମର ନିଶ୍ଚିତ ଭାବେ ସଦା ସର୍ବଦା ଯେହେତୁ ବର୍ଡର ଷ୍ଟେଟ୍ ରହୁଛି, ବର୍ଡର ଷ୍ଟେଟ୍ ପାକିସ୍ତାନ ସହିତ ଜଡ଼ିତ ଅଛି, ଭାରତୀୟ ଜନତା ପାର୍ଟି ସଦାବେଳେ ଚିନ୍ତିତ ଅଛି ବର୍ଡର ଷ୍ଟେଟ୍ 1984 ପୂର୍ବରୁ, 1984 ପରେ ଏବଂ କାହା ନେତୃତ୍ୱରେ ଆଜି ଭାରତର କିଛି ଗଳାବାଟ ତ ଅଛି।
ନାଇଁ ନାଇଁ, ମୋ କଥାଟା ଶୁଣିଲେନି ଆପଣ। ଆପଣଙ୍କ ନେତୃତ୍ୱ ଅମରିନ୍ଦର ସିଂଙ୍କୁ ପରବର୍ତ୍ତୀ ସମୟରେ ଆଉ କୋଳେଇ ନେବନି ତ?
ସେ ମୁଁ ନିଶ୍ଚିତ ବୁଝିଲି। ଅମରିନ୍ଦର ସିଂଙ୍କୁ କୋଳେଇବା ଆଉ ନ କୋଳେଇବା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଜେପି ନଡ୍ଡାଜୀ, ଅମିତ ଶାହ, ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତି ଉପରେ ଏବଂ ଭାରତୀୟ ଜନତା ପାର୍ଟି ଆପେକ୍ସ ଟିମ୍ ଉପରେ ନିର୍ଭର କରୁଛି। ମୋର ଏଇଠି କହିବାରେ ହବନି। ଯଦି ଭାରତୀୟ ଜନତା ପାର୍ଟିଙ୍କର ଆଇଡିଓଲୋଜି ସହିତ ତାଙ୍କର ପରଫର୍ମାନ୍ସ ଯଦି ଯେଉଁ ଆମର ଯେଉଁ ସମ୍ମାନ ସଂସ୍କାର ଅଛି, ଯଦି ସେ ବିଚାର କରିବେ, ହେଇଥାଇପାରେ ଆସିପାରନ୍ତି।
ହଠାତ୍ କଂଗ୍ରେସ ଛାଡ଼ିଲା ପରେ ତାଙ୍କ ଆଇଡିଓଲୋଜି ବଦଳିଯିବ ଏବଂ ଆପଣଙ୍କ ଆଇଡିଓଲୋଜି ସହିତ ମିଶିଯିବ, ଏଇଟାକୁ କେମିତି ଆପଣ ଆଶା କରୁଛନ୍ତି?
କିନ୍ତୁ ମୁଁ କହୁଛି ଆଜ୍ଞା, ଅମରିନ୍ଦରଙ୍କ କ୍ୱେଶ୍ଚିନ୍ କ'ଣ ଥିଲା, ସିଦ୍ଧୁଙ୍କ ପ୍ରତି ତାଙ୍କର ଟାର୍ଗେଟ କ'ଣ ଥିଲା?
ଅବଶ୍ୟ ଏ ରାଜନୀତିରେ ସବୁକିଛି ସମ୍ଭବ। ଠାକୁର ରଞ୍ଜିତ ଦାସ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ମୁଁ ସମୟ ଦେବି।
ମୋହନ ବାବୁ, ଗୋଟିଏ ନା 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 ଗୋଟିଏ ଶବ୍ଦ ଠାକୁର ରଞ୍ଜିତ ଦାସ ବ୍ୟବହାର କଲେ, ଯାହାର ଅବଜେକ୍ସନ ମୁଁ କରିବା ପାଇଁ ଚାହୁଁଛି।
ହଁ
ପ୍ରଥମ କଥା ହେଲା, ଠାକୁର ଭାଇ, ଆପଣ ଏଠି ଡିବେଟ୍ରେ ଅଛନ୍ତି, ଆପଣ ଜଣେ ସ୍ପୋକ୍ସ ପର୍ସନ, ମୁଁ ବି ଜଣେ ସ୍ପୋକ୍ସ ପର୍ସନ।
ଆଜ୍ଞା।
ଉଭୟ ଉଭୟଙ୍କର ଦଳର ନେତାଙ୍କ ପ୍ରତି ସମ୍ମାନ ରହିବା ନିହାତି ଆବଶ୍ୟକ। ଆପଣ କହିଲେ ରାହୁଲ ଗାନ୍ଧୀ ଧବା, ରାହୁଲ ଗାନ୍ଧୀ ଏମ୍ପଟି ବ୍ରେନ୍। ଆଜ୍ଞା, ନରେନ୍ଦ୍ର ମୋଦିଙ୍କୁ ମୁଁ କହିବି ଫେକୁ, ମିଛୁଆ, ବ୍ଲାଣ୍ଟାଟ ଲାଇନ୍ କୁହନ୍ତି, ଆପଣଙ୍କୁ କ'ଣ ଭଲ ଲାଗିବ କି ଏ କଥା?
ଆମେ ବ୍ୟକ୍ତିଗତ ସ୍ତରକୁ ଯିବା ନାହିଁ ବିଲକୁଲ। ହଁ, ନା, ଇଏ
ଆଉ ବାକି ରହିଲା ଏମ୍ପଟି ବ୍ରେନ୍। ଆଜ୍ଞା, ନରେନ୍ଦ୍ର ମୋଦି ସେଇ ପ୍ରଧାନମନ୍ତ୍ରୀ
ଆପଣ ସେତିକି ନୁହେଁ,
ନାଇଁ, ଗୋଟେ
ଜଣେ ବ୍ୟକ୍ତି, ନା ନା ନା
ଅନେକ କିଛି
ଏଥିକ୍ସ ଭିତରେ ଆମେ ଡିବେଟ୍ କରିବା।
ନା, please
ହଁ
କହିଛନ୍ତି।
please please let me speak.
ହଁ,
Narendra Modi ସେଇ ବ୍ୟକ୍ତି ଯିଏ କହୁଥିଲା ଆକାଶରେ ବାଦଲ ଥିଲେ, ମେଘ ଥିଲେ ଫାଇଟର ଜେଟ୍କୁ କୁଆଡ଼େ ଦେଖାଯାଏନି, ରାଡାର ଧରିପାରେନି।
ଓକେ, ଡିବେଟ୍ କୁଆଡ଼େ ଆମେ କୁଆଡ଼େ ଯାଉଛେ ଦେଖନ୍ତୁ।
ଫାଇଟର ଜେଟ୍କୁ ରାଡାର ଧରିପାରେନି।
ଦେଖନ୍ତୁ, ମୁଁ ଏ ସୁଯୋଗ ଦେବି ନାହିଁ।
ଇଏ କୋଉ ଉର୍ବର ମସ୍ତିଷ୍କ, ପିଡ଼ିଆ ଦିଆ ବୁଦ୍ଧି?
ମୁଁ ଠାକୁର ରଞ୍ଜିତ ଦାସ ଏବଂ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଛାଡ଼ନ୍ତୁ, ବ୍ୟକ୍ତିଗତ ସ୍ତରକୁ ଆମେ ଯିବା ନାହିଁ।
ଯେତେବେଳେ ଇମେଲର ଟୋଟାଲ ପ୍ରଚଳନ ଆମ ଦେଶରେ ହେଇନଥିଲା, ସେତେବେଳେ କୁଆଡ଼େ ନରେନ୍ଦ୍ର ମୋଦି ଇମେଲ କରୁଥିଲେ। ଭବାନୀ ବାବୁ, ଟିକେ ପ୍ଲିଜ ମତେ କହିବାକୁ ଦିଅନ୍ତୁ।
ସମସ୍ତେ ସମ୍ମାନସ୍ପଦ ହେବା ପାଇଁ।
ନାଇଁ ଆଜ୍ଞା,
କୋଡାକ କ୍ୟାମେରା ଯେତେବେଳେ, କୋଡାକ
ନାଇଁ, ପ୍ଲିଜ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
କମ୍ପାନୀ ଯେତେବେଳେ କ୍ୟାମେରା ବନେଇ
ପ୍ଲିଜ, ନାଇଁ,
ଆପଣ ପୁରା ମୋଦିଙ୍କୁ ମୌତ କା ସୌଦାଗର
ନଥିଲା, ଆପଣ ସେତେବେଳେ ଡିଜିଟାଲ କ୍ୟାମେରାରେ ପ୍ରଧାନମନ୍ତ୍ରୀ ଫଟୋ
ଶୁଣନ୍ତୁ, ପ୍ଲିଜ
କହିଛନ୍ତି।
ଉଠାଉଥିଲେ।
ପ୍ଲିଜ, ଏ ବାବଦରେ ଆମେ ଡିବେଟ୍ କରୁନେ।
ପ୍ରଶାନ୍ତ ଭାଇ,
ଆପଣଙ୍କର ଏତେ ଉର୍ବର ମସ୍ତିଷ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସେଥିପାଇଁ ଦିନକୁ ରାତି ପାଇଲେ 256 ମିଛ କୁହନ୍ତି।
ଦେଖନ୍ତୁ, ଛାଡ଼ି ଦିଅନ୍ତୁ, ଆମେ ସେ ବାବଦରେ ଆଲୋଚନା କରିବାନି।
ଆପଣ କିଏ ଏମ୍ଟି ବ୍ରେନ୍?
ଆମେ
7 ବର୍ଷ ପ୍ରାଇମ ମିନିଷ୍ଟର ହେଲେଣି,
ପ୍ରଶାନ୍ତ ଭାଇ,
ପ୍ଲିଜ ପ୍ରଶାନ୍ତ ଶତପଥୀ, ହେଲା ନା?
ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିବାର ସାହସ
ଆପଣ ତ
ଆପଣ ପୁରା ମୌତ କା
ରଖୁଛନ୍ତି?
କହିଲେ, ମୁଁ ଆପଣଙ୍କୁ ସୁଯୋଗ ଦେଲି,
ସୌଦାଗର କହିଛନ୍ତି ନରେନ୍ଦ୍ର
ଗୋଟିଏ
କହିଲେ ଆପଣ।
ମୋଦିଙ୍କୁ,
ସାମ୍ବାଦିକ ସମ୍ମିଳନୀ କଲେଣି?
ଠିକ ଅଛି,
ମୌତ କା ସୌଦାଗର।
ମିଟ୍ ଦ ପ୍ରେସ୍ କାର୍ଯ୍ୟକ୍ରମ କଲେଣି?
ଛାଡ଼ି ଦିଅନ୍ତୁ ନା ଆପଣ।
ଆମେ ଯେତେବେଳେ ଗୋଟିଏ ଡିବେଟରେ ବସୁଛେ, we must have respect for our leaders.
ଠିକ, Okay, ଠିକ ଅଛି, ଠିକ ଅଛି, ଆମେ ସେ ବାବଦକୁ ଯିବା ନାହିଁ। ଆମେ ସେ ସମ୍ମାନ ରଖିବା ଏବଂ ପ୍ରତ୍ୟେକ ନେତୃତ୍ୱ।
ଦେଖନ୍ତୁ, ଆପଣ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତାଙ୍କୁ, ଉଚ୍ଚସ୍ତରୀୟ ନେତାଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଆପଣ ମୌତ କା ସୌଦାଗର କହିଛନ୍ତି, ଆଉ କଣ କହିବେ?
ଠିକ ଅଛି ଆଜ୍ଞା,
ଆଜ୍ଞା, ଆପଣ ଯଦି
ଆପଣ ଦେଶ ବିକିଦେବା
ଯଦି ବି
ଆଜ୍ଞା ମହତ କା ସୌଦାଗର ଆଜିର ଟପିକର ବିଷୟ
ପାଇଁ ମଧ୍ୟ କହିଛନ୍ତି।
ଶ୍ରୀଯୁକ୍ତ
ଆପଣ ସେ ସବୁ
ନଥିଲା।
ପ୍ରଶାନ୍ତ ଶତପଥୀ, ପ୍ଲିଜ, ଆମେ
ପଥରକୁ,
ଆପଣ
ଆଲୋଚନାକୁ ଆଗକୁ ବଢ଼ାଇବା।
ସେ ସବୁ ଫିଙ୍ଗା ପଥରକୁ ଆଜି ନରେନ୍ଦ୍ର
ଆପଣ କଣ କହିଛନ୍ତି ମୁଁ କହିବି ଏଇଲେ
ବିଲକୁଲ,
ମୋଦି
ପୁଟୁଳି ଖୋଲିବି।
ଓକେ, ଠିକ ଅଛି, ଛାଡ଼ି ଦିଅନ୍ତୁ।
ମନ୍ଦିର କରିକି ଛିଡା କରିଛନ୍ତି।
ଆପଣ ସରାବ ଆଉ କସାବ ସହିତ ତୁଳନା କରୁଥିଲେ ଏଇ ନରେନ୍ଦ୍ର ମୋଦି।
ଆପଣ ପୁଟୁଳି ଆପଣ ଛାଡ଼ନ୍ତୁ ନା, ସେ ବାବଦରେ ଆମେ ଆଲୋଚନା କରିବା ଅନ୍ୟ ଏକ ଦିଗ, ଅନ୍ୟ ଏକ ଦିନ।
ଆଜିର ଟପିକ ଯାହା, we must stick to the topic.
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ପ୍ଲିଜ, ହଁ ପ୍ଲିଜ। ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ଆମ ସହିତ ଅଛନ୍ତି, ଆମ୍ ଆଦମୀ ପାର୍ଟିର ମୁଖପାତ୍ର। ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଆପଣ କିଛି ସୁଯୋଗ ଦେଖୁଛନ୍ତି କି ଆଜି?
ଦେଖନ୍ତୁ ଭବାନୀ ବାବୁ, ପ୍ୟାନେଲରେ ପ୍ରଶାନ୍ତ ବାବୁ ବସିଛନ୍ତି, ଠାକୁର ରଣଜିତ ବସିଛନ୍ତି, ଦୁଇ ଜଣ ବନ୍ଧୁ। ମୁଁ କାହାକୁ ବ୍ୟକ୍ତିଗତ ଆଟାକ୍ କରିବିନି। ଆଉ 2.5 ବର୍ଷ ପରେ ଆପଣ ଆମକୁ ଡାକିଛନ୍ତି, ଆଜି ମନେ ପକେଇଛନ୍ତି। ମୁଁ ଏଠି କଂଗ୍ରେସ ଭିତରେ କ'ଣ ଇନଫାଇଟିଂ ହେଲା ସେ ବିଷୟରେ ମୁଁ କିଛି କହିବାର ନାହିଁ।
ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଆଜ୍ଞା ସବୁଦିନ ଡାକିବୁ। ହୁଁ
ସେଇଟା ତାଙ୍କର ଆଭ୍ୟନ୍ତରୀଣ ନା ଆଭ୍ୟନ୍ତରୀଣର ବ୍ୟାପାର।
ହୁଁ
ଆମେ ଯେତେବେଳେ ମୁଦ୍ଦାର କଥା କହୁଛୁ, ଆମର ପ୍ରାସଙ୍ଗିକତା ଆସୁଛି।
ହୁଁ
ଆମର ପ୍ରାସଙ୍ଗିକତା କେଉଁ ଲିଡରକୁ ନେଇ, କେଉଁ ଦଳର କ'ଣ ଇନଫାଇଟିଂ ହେଲା ତାକୁ ନେଇ। ମୁଁ ଆପଣ ଜଣେ ପ୍ରବୀଣ ସାମ୍ବାଦିକ, ଆପଣଙ୍କୁ ଖାଲି ମୁଁ ଦୁଇଟା କଥା କହିବି, ମୋତେ ଟିକେ କହିବାକୁ ଦେବେ। ଆପଣ ଡଟ୍ ଜଏନ୍ କରିବେ।
ହୁଁ
2017ରେ ଯେତେବେଳେ ଇଲେକ୍ସନ୍ ହେଇଥିଲା, ସେତେବେଳେ ଏବେ ତାଙ୍କର ଯେଉଁ ଅକାଳୀ ଦଳର ନେତା ନରେଶ ଗୁଜରାଲ, ସେ କହିଛନ୍ତି 2017ରେ ଖୋଲାଖୋଲି ବିଜେପି କଂଗ୍ରେସକୁ ଭୋଟ ଦେବାକୁ ତା କ୍ୟାଡରମାନଙ୍କୁ କହିଥିଲା। ଏକଥା ଆମେ କହୁନୁ, ଅକାଳୀ ଦଳ ତାଙ୍କର ଯେଉଁ ପାର୍ଟନର, ଯାହା ସାଙ୍ଗରେ ଆଲାଏନ୍ସ ଥିଲା, ସେମାନେ ଆମ୍ ଆଦମୀ ପାର୍ଟିକି ଚାହାନ୍ତିନି।
ହୁଁ
ଗତ ଏପ୍ରିଲ ମାସରେ ଯେତେବେଳେ ସିଦ୍ଧୁ ଏବଂ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇନଥିଲା, ସେତେବେଳେ ସି ଭୋଟର ଯେଉଁ ରାୟ ଦେଇଥିଲା, ସେଥିରେ ମଧ୍ୟ ଆମେ ଲିଡ଼ିଂ ପାର୍ଟି ଥିଲୁ। ମୁଁ ଜାଣିନି କେତେ ଠିକ୍ କି କେତେ ଭୁଲ।
ହୁଁ
ଆପଣ ଜଏନ୍ ଏବେ ଯେଉଁଟା ହେଇଛି, ଏବେ କିଛି ସପ୍ତାହ ପୂର୍ବେ, ସେଥିରେ ମଧ୍ୟ ଦେଖାଉଛି ଆମ୍ ଆଦମୀ ପାର୍ଟି ପଞ୍ଜାବରେ ଲିଡ଼ିଂ ପାର୍ଟି। ତେଣୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ କ'ଣ କହିଲେ, ସିଦ୍ଧୁଙ୍କୁ ଆଣ୍ଟି ନ୍ୟାସନାଲ କ'ଣ କହିଲେ ମୁଁ ଶୁଣୁଛି ଏବେ, ଏବଂ ସିଦ୍ଧୁ କହୁଛନ୍ତି ଇଟ୍ ସେ ଇଟ୍ ବତା ଦୁଙ୍ଗା।
ହୁଁ
ଏଥିରେ ଆମର କିଛି ଦବା ନେବା ନାହିଁ।
ହୁଁ
ଆପଣ ଜଣେ ପ୍ରବୀଣ ସାମ୍ବାଦିକ ହିସାବରେ ଗତ 2 ମାସର ଘଟଣାକୁ ଯୋଡ଼ନ୍ତୁ।
ରାଘବ ଚଢ୍ଢା କହିଲେ ଚଳିବ।
ଆପ୍ ଡିସାଇଡ୍ କଲା ଉତ୍ତରାଖଣ୍ଡରେ ଲଢ଼ିବ, ପଞ୍ଜାବରେ ଲଢ଼ିବ।
ହୁଁ
ଆଜ୍ଞା
କୁହନ୍ତୁ।
ପଞ୍ଜାବରେ ଲଢ଼ିବ, ଗୁଜୁରାଟରେ ଲଢ଼ିବ।
ହୁଁ
ସେ ତିନିଟା ଜାଗାରେ ମୁଖ୍ୟମନ୍ତ୍ରୀ ବଦଳି ହେଇଗଲା।
ହୁଁ
ଏପଟେ ଦେଖନ୍ତୁ, ଉତ୍ତରାଖଣ୍ଡ ଚିଫ୍ ମିନିଷ୍ଟର କହୁଛନ୍ତି ଆମେ 16,000 ଲିଟର ପାଣି ଫ୍ରି ଦେବୁ। ପଞ୍ଜାବରେ କହୁଛନ୍ତି ଆମେ ମହିଳାଙ୍କ ପାଇଁ ବସ୍ ଯାତ୍ରା ଫ୍ରି କରିବୁ।
ହୁଁ
ଗୋଆରେ ସେମାନେ ଚିନ୍ତା କଲେଣି ଆମେ ଇଲେକ୍ଟ୍ରିସିଟି କିଛି ଫ୍ରି କରିବୁ।
ନାଇଁ, ଏଇ ଦଳୀୟ କନ୍ଦଳରୁ ମୋର ପ୍ରଶ୍ନ ଥିଲା, ଆପଣ କିଛି ଅବସର ଖୋଜୁଛନ୍ତି କି?
ଆଉ ତ ଆଉ ଠାକୁର ରଣଜିତ ସିଂଙ୍କର ଦଳର ଯେଉଁ ରାଜ୍ୟରେ ପ୍ରବକ୍ତା ଅଛନ୍ତି, ଗୋଟିଏ କଥା, ଗୋଟିଏ କଥା ଭବାନୀ ବାବୁ, ନା ମତେ ଶୁଣ,
ଏଇ ଦଳୀୟ କନ୍ଦଳରୁ ପଞ୍ଜାବରେ ଆପଣ କିଛି ଫାଇଦା ପାଇପାରିବେ କି? ଆପଣଙ୍କୁ ଆଜ୍ଞା 2.5 ବର୍ଷ ପରେ ଡାକିଛି ବୋଲି ଆପଣ ଅଭିମାନ କରୁଛନ୍ତି।
ହଁ, ମୋର ପୁରୁଣା କଥାଟା ଟିକେ ଫିନିଶ କରିଦିଏ।
ରାଜନୀତିର ଅଭିମାନର ସ୍ଥାନ ନାହିଁ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି, ଯେଉଁ କଥା ଆଜି ଅମରିନ୍ଦର ସିଂଙ୍କ କ୍ଷେତ୍ରରେ ଘଟିଲା।
ଠାକୁର ରଣଜିତ ଦାସଙ୍କର ନା, ଅଭିମାନ କରୁନି, ଏଇଟା ଆପଣ ଶୁଣ।
ତେଣୁ ମୁଁ ସେ 2.5 ବର୍ଷ ପରେ ଡାକୁଛି, ଆଉ ଆପଣ ସେ 2.5 ବର୍ଷର 2.5 ମିନିଟ୍ ବି ନଷ୍ଟ କରନ୍ତୁନି। ଏକଦମ ମୁଁ ଯାହା କହୁଛି ସିଧା ଉତ୍ତର ଦିଅନ୍ତୁ ଯେ ଆପଣ କିଛି ଅବସର ଖୋଜୁଛନ୍ତି କି?
ନା, ନାଇଁ, ମୁଁ ସେ କଥା ଧରୁନି, ମୁଁ ଆପଣଙ୍କ କଥା କହୁଛି। ମୁଁ ଠାକୁର ରଣଜିତ ସିଂ ଦଳର, ଠାକୁର ରଣଜିତ ସିଂଙ୍କ ଦଳର ଯିଏ ରାଜ୍ୟ ପ୍ରବକ୍ତା ଅଛନ୍ତି ଗୋଲକ ମହାପାତ୍ର, ତାଙ୍କୁ ଏଠି ଓଡ଼ିଶାରେ କହିବାକୁ ପଡୁଛି ଦିଲ୍ଲୀ ଭଳି ଓଡ଼ିଶାରେ 200 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦିଅ। ତେଣୁ ଆମ ମୁଦ୍ଦା ବର୍ତ୍ତମାନ ନ୍ୟାସନାଲ ଇମାଜିନେସନକୁ କ୍ୟାଚ୍ କରିଛି।
ମୋ ପ୍ରଶ୍ନର ଉତ୍ତର ଦେଲେ ନାହିଁ ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ।
କଂଗ୍ରେସ ଦଳ ଭିତରେ କ'ଣ ଇନଫାଇଟିଂ ହେଲା ସେଥିରେ ଆମର କିଛି ସମ୍ପର୍କ ନାହିଁ।
45 40 ମିନିଟ୍ର ଡିବେଟ୍ରେ ସମୟ ବର୍ବାଦ କରିବାନି ଆମେ।
ଆମ ତା ପୂର୍ବରୁ
ମୁଁ ଯାହା ପଚାରୁଛି, ମୋର ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆପଣ କିଛି ଅପରଚ୍ୟୁନିଟି ଖୋଜୁଛନ୍ତି କି ବା କିଛି ଅପରଚ୍ୟୁନିଟି ପାଇଛନ୍ତି କି ନାହିଁ?
ମଧ୍ୟ ପଞ୍ଜାବବାସୀ, ତା ପୂର୍ବରୁ ମଧ୍ୟ ପଞ୍ଜାବବାସୀ, ନା ମୁଁ ତ କହିଲି ନା, ଅପରଚୁନିଟି ଶବ୍ଦ କୁହନ୍ତୁନି। ପଞ୍ଜାବବାସୀ 2017ରେ ବି ମନ ବନେଇଥିଲେ ଏବଂ ଏଥର ଯେଉଁ ସି ଭୋଟର ରାୟ ଆସିଲା, ଦୁଇଥର ୟାଙ୍କ ଝଗଡ଼ା ପୂର୍ବରୁ ମଧ୍ୟ ସେମାନେ ମଧ୍ୟ ସେ ଇଣ୍ଡିକେଟ୍ କରୁଛି। ଆମେ କୌଣସି ଅପରଚ୍ୟୁନିଟି ଅପେକ୍ଷାରେ ନାହୁଁ।
ଠିକ ଅଛି।
ପଞ୍ଜାବବାସୀ ତାଙ୍କ ମନ ବନେଇ
ଠିକ ଅଛି, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ତାପରେ ବ୍ରେକ୍ ପରେ ଯିବା। ବ୍ରେକ୍ ପରେ ମଧ୍ୟ ବିସ୍ତୃତ ଭାବରେ ଆପଣଙ୍କଠୁ ଅନେକ ଦିଗକୁ ନେଇକି ଆମେ ଆଲୋଚନାକୁ ବଢ଼ାଇବା ଯେ ପ୍ରକୃତରେ ପଞ୍ଜାବର ଯେଉଁ ଘମାସାନ, ୟାକୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି? ପଞ୍ଜାବରେ ଯେଉଁ ଆଜି ରାଜନୈତିକ ଉଥଲ ପୁଥଲ ଦେଖିବାକୁ ମିଳିଲା, ଇଏ କଂଗ୍ରେସ ପାଇଁ କେତେ ବିପଜ୍ଜନକ ହୋଇପାରେ?
କଂଗ୍ରେସ ପାଇଁ ନିଶ୍ଚିତ ଏଟା ମହଙ୍ଗା ପଡ଼ିବ। ବର୍ତ୍ତମାନ ଇଲେକ୍ସନ 4-5 ମାସ ଅଛି, ତା ପୂର୍ବରୁ ଭଳି ଯେତେବେଳେ ଏଇଭଳି ସ୍ଥିତି ଆସୁଛି ଏବଂ ଜଣେ ନେତା, ବରିଷ୍ଠ ନେତା, ଦିଗ୍ଗଜ ନେତାଙ୍କୁ ଯେଉଁ ପରିସ୍ଥିତିରେ ସେଠି ବିଦା କରାଯାଉଛି, ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ସେଠି, ଯିଏ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର କଲିଗ୍ସ ଅଛନ୍ତି, ସେମାନେ ଆଜି ପାଟି ନ ଖୋଲି ପାରନ୍ତି, କିନ୍ତୁ ସେ ଅମରିନ୍ଦର ସିଂଙ୍କ ସହିତ ରହିବେ। ଅମରିନ୍ଦର ସିଂ ହେଉଛନ୍ତି ସେଇ ନେତା, ଯେତେବେଳେ ବିଜେପି ତାର ବିଜୟର ବାନା ସମଗ୍ର ଦେଶରେ ଉଡ଼ଉଥିଲା, ସେଇ ସମୟରେ ସିଏ ଗୋଟାଏ ଜୋରଦାର ଭିକ୍ଟ୍ରି ଦେଇଥିଲେ ପଞ୍ଜାବକୁ, ପଞ୍ଜାବରେ ଦେଇଥିଲେ କଂଗ୍ରେସକୁ। ଏବଂ ସେଇଠି ମାନେ ଯାହା କୁହାଯାଉଥିଲା ବିଜେପିର ତାର ସମଗ୍ର ଦେଶରେ ତାଙ୍କର ସାଫ୍ରୋନମୟ ହେଇଯିବ ବା ଆପଣଙ୍କର ଗେରୁଆମୟ ହେଇଯିବ, ସେଇ ଜାଗାରେ ସେ ବିଜେପିର ରୋଗକୁ ଅଟକେଇଥିଲେ। ତ ତାଙ୍କୁ ଯେଉଁଭଳି ସ୍ଥିତିରେ ତିନି ତିନିଟା ସିଏଲ୍ପି ମିଟିଂ କରାଯିବ, ସେ ସିଏଲ୍ପି ମିଟିଂ, ସିଏଲ୍ପିର ଲିଡର କିଏ ଆଜ୍ଞା? ସିଏଲ୍ପିର ଲିଡର ହେଉଛନ୍ତି ଚିଫ୍ ମିନିଷ୍ଟର। କିନ୍ତୁ ଚିଫ୍ ମିନିଷ୍ଟରଙ୍କୁ ତା ଦେହରେ ଇନଭଲ୍ଭ କରାଯିବନି ବା ଏମିତି ସିଚୁଏସନ୍ କ୍ରିଏଟ୍ କରାଯିବ, ତାଙ୍କୁ ସାଇଡ୍ କରି ରଖାଯିବ। ତ ସିଏ ଯେଉଁଭଳି ଭାବରେ ହ୍ୟୁମିଲେଟ୍ ହେଇଛନ୍ତି ଏବଂ ବର୍ତ୍ତମାନ ହ୍ୟୁମିଲେଟ୍ ହେଇକରି ପଦତ୍ୟାଗ କରିଛନ୍ତି, ତାର ନିଶ୍ଚିତ ପ୍ରଭାବ ପଡ଼ିବ। କିନ୍ତୁ ଗୋଟେ କଥା, ଆପଣ ତ ବ୍ରେକ୍ କରୁଛେ, ତା ପୂର୍ବରୁ ଆମେ କହିପାରିବା ଯେ ଏଠି ଯେଉଁ ସ୍ଥିତିଟା, ଯେଉଁ ଆମେ ଆକ୍ଟଟା ଦେଖିଲେ, ଏଇ ଯେଉଁ ଆକ୍ଟଟା ଆପଣଙ୍କର ଓଲ୍ଡ ଭର୍ସେସ୍ ଆପଣଙ୍କର ନ୍ୟୁ ଗାର୍ଡସ୍ ଯେଉଁମାନେ କଂଗ୍ରେସରେ ଅଛନ୍ତି, ତାଙ୍କ ଭିତର ଗୋଟେ ଲଢ଼େଇର ଏଇଟା ଗୋଟେ ପ୍ରତିଫଳନ। ଏଠି ବର୍ତ୍ତମାନ ଆପଣ ଦେଖିବେ ରାହୁଲ ଗାନ୍ଧୀଙ୍କର, ଯାହାକୁ କୁହାଯାଉଛି, ଯଦିଓ ସେ ଆପଣଙ୍କ ପଦବୀ ଛାଡ଼ିଛନ୍ତି, କଂଗ୍ରେସ ପ୍ରେସିଡେଣ୍ଟ ପଦବୀ ଛାଡ଼ିଛନ୍ତି, ସୋନିଆ ଗାନ୍ଧୀ ଆକ୍ଟିଂ ପ୍ରେସିଡେଣ୍ଟ ଅଛନ୍ତି, ବର୍ତ୍ତମାନ କିଛିଟା ଆପଣ ଦେଖିବେ ପାଷ୍ଟ ଇନଷ୍ଟାନ୍ସେସକୁ ଦେଖିବେ, ଯେଉଁ ଜାଗାରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ they trying to call shots, ସେମାନେ କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ଗ୍ରୁପ୍ ସହିତ ଯେଉଁମାନଙ୍କର ସମ୍ପର୍କ ଅଛି ସେମାନଙ୍କୁ ଆପଣଙ୍କର ପ୍ରମୋସନ୍ ମିଳୁଛି। ସିଧୁ ଅଛନ୍ତି, ପ୍ରିୟଙ୍କା ରାହୁଲ ଗାନ୍ଧୀଙ୍କ ଗ୍ରୁପ୍ରେ ରହିଛନ୍ତି ଏବଂ ଯାହାଙ୍କ ନାଁ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ଏବେ, ସିଏ ବି ରାହୁଲ ଗାନ୍ଧୀଙ୍କର ଗୋଟେ ବଡ଼ ପ୍ରଶଂସକ। କିଛି ଦିନ ଧରିକିରି ଆପଣ
ତାହେଲେ ନିଷ୍ପତ୍ତି କିଏ ନେବ? ସୋନିଆ ଗାନ୍ଧୀ ନେବେ ନା ଡିଫ୍ୟାକ୍ଟୋ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ନେବେ ନା ସୋନିଆ ଓ ପ୍ରିୟଙ୍କା ନେବେ?
ଦେଖନ୍ତୁ, ଯାହା ତ ଆଭାସ ଆସୁଛି, ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି, ଯାହା ଶିବାନନ୍ଦ ବି ଟିକେ ସୂଚନା ଦେଉଥିଲେ। ତ ସେ ଏବଂ ସିଏ ଟ୍ୱିଟ୍ କରିସାରିଲେଣି, ଟ୍ୱିଟ୍ରେ ସଂକେତ କରିସାରିଲେଣି, ସୁନୀଲ ଜାଖର ସଂକେତ କରିସାରିଲେଣି ଯେ ପଞ୍ଜାବ ସମସ୍ୟାର ଯେଉଁ ସମାଧାନ ହେଇଛି, this was a Alexandrian problem, ଅର୍ଥାତ୍ ଗୋଟେ ବିଶାଳ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ଏବଂ ସିଏ ତାକୁ ଖୁବ୍ ସହଜରେ ରାହୁଲ ଗାନ୍ଧୀ ସଲ୍ଭ କରିଛନ୍ତି ବୋଲି କହୁଛନ୍ତି। ଯେତେବେଳେ ଦଳର ଯାହାଙ୍କର ନାଁ ଚର୍ଚ୍ଚା ହେଉଛି, ହେଇପାରନ୍ତି ନ ହେଇପାରନ୍ତି ଅଲଗା କଥା, କିନ୍ତୁ Sunil Jakhar is seen as the successor of ଆପଣଙ୍କର ଅମରିନ୍ଦର ସିଂ, ଯିଏ ତାଙ୍କର ଉତ୍ତରାଧିକାରୀ ହେବାର ଯାଇଛନ୍ତି।
କୋଉଠି ନା କୋଉଠି 2017ରୁ ଏ ବିବାଦ ରହିଛି ଏବଂ ଯଦି ଛତିଶଗଡ଼ରେ ସିଂଦେଓ ଏବଂ ଭୂପେଶ ବାଘେଲଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ବା କନ୍ଦଳ ଲାଗି ରହିଛି, ତାକୁ ଯଦି କିଛି ମାତ୍ରାରେ ପ୍ରଶମିତ କରିଦିଆଯାଉଛି କିଛି ଦିନ ପାଇଁ ହୁଏ ହେଇପାରେ, ବା ରାଜସ୍ଥାନରେ ଯେମିତି ଗେହଲଟ ଏବଂ ସଚିନ ପାଇଲଟଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି ତାକୁ ପ୍ରଶମିତ କରାଯାଉଛି, ଇଏ ତ 2017 ମସିହାର ଲଢ଼େଇ, ୟାକୁ କାହିଁକି ଚାପି ଦିଆଯାଇପାରିଲାନି ବା ପ୍ରଶମିତ କରାଯାଇ ପାରିଲାନି?
ନା, ବିଲକୁଲ। ଦେଖନ୍ତୁ, ବର୍ତ୍ତମାନ ଯାହା ଦିଲ୍ଲୀ ଲେବୁଲରେ ଆଲୋଚନା ହେଉଛି, ରାହୁଲ ଗାନ୍ଧୀ ବର୍ତ୍ତମାନ ଏଇ ପଦ ଛାଡ଼ି ସାରିଲା ପରେ ଧୀରେ ଧୀରେ ତାଙ୍କର ଆର୍ଟିକୁଲେସନଟାକୁ, ତାଙ୍କର ହିସାବ କିତାବର ଯେଉଁ ତରିକାଟାକୁ ଟିକେ ରିୱାର୍କ କରୁଛନ୍ତି ଏବଂ ସିଏ ଧୀରେ ଧୀରେ ତାଙ୍କର ଯେଉଁ ପ୍ରଭୁତ୍ୱକୁ, ତାଙ୍କର ନେତୃତ୍ୱକୁ ଦ ନ୍ୟୁ ଏଜ୍ର ଯେଉଁମାନେ ନୂଆ ପିଢ଼ିର ଅଛନ୍ତି ନେତା, ତାଙ୍କ ଭିତରେ ସେ ସୁନିଶ୍ଚିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତାଙ୍କ ଅଙ୍କ କଷାର ଫଳ ଏଇଟା ଆପଣ ଦେଖିବେ, ପ୍ରଥମ ଯେତେବେଳେ ସିଧୁ ଗଲେ, ସିଧୁ କାହା ପାଖକୁ ଯାଉଥିଲେ? ସେ ରାହୁଲ ଗାନ୍ଧୀଙ୍କ।
ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଶାନ୍ତ ଶତପଥୀ, ବ୍ରେକ୍ ଆସିବା ପୂର୍ବରୁ ମୋତେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ତେଣୁ ମୁଁ ପଚାରି ପାରୁନି। ବ୍ରେକ୍ ପୂର୍ବରୁ ଏଇ ପ୍ରଶ୍ନ ପଚାରିକି ଯାଉଛି, ଆପଣ ଉତ୍ତର ରଖିବେ ଯେ ପ୍ରକୃତରେ ଚେଲା କୁମାର ଏଠି ବୁଝେଇ ଦେଇକି କିଛି ମାତ୍ରାରେ ଯାଇପାରୁଛନ୍ତି, ହରିଶ ରାୱତ କାହିଁକି ପଞ୍ଜାବରେ ବୁଝେଇ ପାରିଲେନି? ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବ୍ରେକ୍ ପୂର୍ବରୁ ଯେଉଁ ପ୍ରସଙ୍ଗରେ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି ତାର ଉତ୍ତର ଆପଣ ଦେଇପାରିବେ।
ଶୁଣନ୍ତୁ, ଅଧା ପାଣି ଥିବା ଗୋଟେ ଗ୍ଲାସକୁ ଆପଣ ଦୁଇ ପ୍ରକାର ନଜରରେ ଦେଖିପାରିବେ, ଆଇଦର ହାଫ୍ ଫୁଲ୍ କିମ୍ବା ହାଫ୍ ଏମ୍ଟି। ଅଧା ଫୁଲ୍ କି ଅଧା ଖାଲି ଦେଖିବା ଲୋକ ଉପରେ ଡିପେଣ୍ଡ କରେ। ଆମର ଏ ନିକଟରେ ଆପଣ ଦେଖିବେ, ବିଜେପି ପ୍ରବକ୍ତା କହୁଥିଲେ ଯେ କଂଗ୍ରେସର ୟା ହେଇଛି, ସେୟା ହେଇଛି, ଅନେକ କଥା କହୁଥିଲେ। ଉତ୍ତରାଖଣ୍ଡରେ ଏଇ 3-4 ବର୍ଷ ଭିତରେ ଆମେ ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ଦେଖି ସାରିଲେଣି। ଯଦି ସବୁକିଛି ଠିକ୍, ଏଭଳି କ'ଣ ପରିସ୍ଥିତି ହେଉଛି ଯେ ପ୍ରତି ବର୍ଷରୁ ଦେଢ଼ ବର୍ଷ ଭିତରେ ଜଣେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇବାକୁ ପଡ଼ୁଛି? ଆପଣ ଆସନ୍ତୁ କର୍ଣ୍ଣାଟକ, ୟେଦୁରପ୍ପା ଯିଏ କରପସନର ଗନ୍ତାଘର, ଆଜି ୟେଦୁରପ୍ପାଙ୍କୁ ବଦଳାଇ ଦିଆଗଲା। ତାଙ୍କର ପୁଅ ତା ଦେହରେ ଗୁଡ଼ାଏ ଇଣ୍ଟରଫେରାନ୍ସ ଥିଲା ଏବଂ ସେଠି ଦଳ ଭିତରେ ବିଜେପିର ଗୋଟେ ଘମାସାନ ଇନଫାଇଟିଂ ଅଛି, ବହୁତ ବଡ଼ ଘମାସାନ ଅଛି। ହଁ, ଏକଥା ମିଡ଼ିଆରେ କମ୍ ଆଲୋଚନା ହେଉଛି।
ଏବଂ ସେଠି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଚେଞ୍ଜ କରିବାକୁ ପଡ଼ିଲା। ଏବେ ଗୁଜୁରାଟକୁ ଦେଖନ୍ତୁ, ଗୁଜୁରାଟରେ ତାଙ୍କର ଏଭଳି କ'ଣ ପରିସ୍ଥିତି ହେଲା ଯେ ମୋଦି ତାଙ୍କର ଛାଡ଼ିବା ପରେ, ଏଇ ଭାରତର ପ୍ରଧାନମନ୍ତ୍ରୀ ହେବା ପରେ 2014 ମସିହାରେ ଯେତେବେଳେ ସେ ତାଙ୍କ ସିଟ୍ ଛାଡ଼ିଲେ, ପ୍ରଥମେ ଆନନ୍ଦିବେନ ପଟେଲଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, ତାପରେ ଆସିଲେ ବିଜୟ ରୂପାନୀ, ବର୍ତ୍ତମାନ ଭୂପେନ୍ଦ୍ର ପଟେଲ ଏବଂ ତାଙ୍କ ସହିତ ଏଣ୍ଟାୟାର କ୍ୟାବିନେଟ୍, ମୁଖ୍ୟମନ୍ତ୍ରୀଙ୍କ ସହିତ ଏଣ୍ଟାୟାର କ୍ୟାବିନେଟକୁ ବଦଳି ଦିଆଯାଉଛି।
ମୁଁ ସେ କଥା କହୁଛି।
ତା ଅର୍ଥ ଆପଣ ଚିନ୍ତା କରନ୍ତୁ, କେତେ ବଡ଼ କେତେ ବଡ଼ କେତେ ବଡ଼
ତା ମାନେ ଯଦି ବି ତିନୋଟି ରାଜ୍ୟର ଉଦାହରଣ ଆପଣ ଦେଲେ, ମୁଁ ଟିକେ interfere କରୁଛି ଆପଣଙ୍କୁ। ସେ ମ୍ୟାନେଜ କରିପାରିଲେ, ଆପଣ ତ ମ୍ୟାନେଜ କରିପାରୁନାହାନ୍ତି ଗୋଟିଏ ରାଜ୍ୟର।
ନା, କିଛି ମ୍ୟାନେଜ ନାହିଁ। ଆପଣ ସେଇଟା That is your calculation, Bhabani ବାବୁ।
ଯଦି ମ୍ୟାନେଜ କରିଥାନ୍ତେ, ତାହେଲେ କ'ଣ ଆଜି ଅମରିନ୍ଦର ସିଂଙ୍କୁ ଏଭଳି ଆମେ ସ୍ଥିତିରେ ଦେଖିଥାନ୍ତୁ?
କେତେ ଶୁଣନ୍ତୁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କେତେ ରେଟ୍ରେ ଅଛି, ଯାହା ଫଳରେ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ସହିତ ଏଣ୍ଟାୟାର କ୍ୟାବିନେଟକୁ ବଦଳାଇବାକୁ ପଡୁଛି ଭାରତୀୟ ଜନତା ପାର୍ଟି।
ତା ତ ନିର୍ବାଚନ କହିବ। ତା ତ ନିର୍ବାଚନ କହିବ, ତା ତ ନିର୍ବାଚନର ଫଳାଫଳ ହିଁ ସନ୍ଦେଶ ଦେବ ନା।
ଆସୁଛି, ଆପଣ ସେୟା ହିଁ ଦେଖିବେ।
ନାଇଁ, ମୁଁ ତ ସେଇ କଥା କହିଛି ଯେ ଠିକ ଅଛି।
ଏବଂ ଆଉ ଗୋଟିଏ କଥା ଏଇଠି କହିବା ପାଇଁ ଚାହିଁବି, ଆମର ଯୋଉ କଥା ଅକ୍ଷୟ ଭାଇ କହୁଥିଲେ, ଆମର ବରିଷ୍ଠ ସାମ୍ବାଦିକ, ଯେ ଅମରିନ୍ଦର ସିଂଙ୍କ ଯୋଉ ଇସ୍ତଫା, କ୍ୟାପ୍ଟେନଙ୍କ ଇସ୍ତଫା କଂଗ୍ରେସ ଦଳକୁ ଆଗକୁ ଯାଇକି ମହଙ୍ଗା ପଡ଼ିବ। ମୁଁ ଆଜି ଏଇ ପ୍ଲାଟଫର୍ମରେ ବସିକି ଆପଣଙ୍କୁ ଆସିଓର୍ଡ କରୁଛି, କିଛି ମହଙ୍ଗା ସାବ୍ୟସ୍ତ ହେବନି। କଂଗ୍ରେସ ବର୍ତ୍ତମାନ ଆବସଲ୍ୟୁଟ୍ ମେଜୋରିଟିରେ ସେଠି ଅଛି, 77ଟି ସିଟ୍ ନେଇ ଆଉଟ୍ ଅଫ୍ 117। ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଆପଣ ଦେଖିବେ କଂଗ୍ରେସ ପୂର୍ଣ୍ଣ ବହୁମତ ନେଇକି ଆସିବ ଏବଂ କ୍ଷମତାରେ କଂଗ୍ରେସ ହିଁ ରହିବ। କଂଗ୍ରେସର ଯୋଉ ବିକାଶର କାର୍ଯ୍ୟ, ସେ କଥା ଯେ ଖାଲି ମୁଖ୍ୟମନ୍ତ୍ରୀ ରହିଲେ କରିବେ ସେ କଥା ନାହିଁ। ଏଇଟା ଗୋଟେ ଟିମ୍ ୱାର୍କ। କଂଗ୍ରେସ ଦଳର ଯୋଉ ନୀତି ଏବଂ ଆଦର୍ଶ, ଯୋଉ ବିଚାରଧାରା ଏବଂ ତା ସହିତ କ'ଣ ହେଇପାରୁନି?
ଟିମ୍ ୱାର୍କ ତ ଦି ଜଣଙ୍କ ଭିତରେ ହେଇପାରୁନି। ନବଜୋତ ସିଂ ସିଦ୍ଧୁ ଏବଂ ଅମରିନ୍ଦର ସିଂଙ୍କ ଭିତରେ ଟିମ୍ ୱାର୍କ ଦେଖିବାକୁ ମିଳୁନି, ଆଉ ଆମେ କେମିତି ଟିମ୍ ୱାର୍କ ଦେଖିବୁ?
ନବଜୋତ ସିଂ ସିଦ୍ଧୁ ଏବଂ ଅମରିନ୍ଦର ସିଂହ ଭିତରେ ଯଦି ଟିମ୍ ୱାର୍କ ଦେଖିବାକୁ ମିଳୁନାହିଁ, ସେଥିପାଇଁ ଦଳର ପଦ ପରିବର୍ତ୍ତନ ହେବ ଏବଂ ଯିଏ ଆସିବେ, ବର୍ତ୍ତମାନ ଆପଣ ଯୋଉ ଆଲୋଚନା କରୁଥିଲେ ଆରମ୍ଭରୁ କହିଲେ, ସୁନୀଲ ଝାକଡ଼ଙ୍କ ବିଷୟରେ ଆଲୋଚନା କରୁଛନ୍ତି ବା ଆପଣଙ୍କର ପ୍ରତାପ ସିଂ ବାଜୱା ହୁଅନ୍ତୁ କି ନବଜୋତ ସିଦ୍ଧୁ ହୁଅନ୍ତୁ, ଯିଏ ବି ଅଛନ୍ତି, ତାଙ୍କ ଭିତରେ ହାଇକମାଣ୍ଡ ଯାହାକୁ ଡିସାଇଡ୍ କରିବେ ସେ କରିବେ।
ଆପଣ ତ ନାଇଁ, ଆପଣ କିନ୍ତୁ ବିଜେପି ଠାରୁ କିଛି ଶିଖିପାରେନି। ଗୁଜରାଟରେ ସେମାନେ ପରିବର୍ତ୍ତନ କଲେ, କ୍ୟାବିନେଟ୍ ବଦଳେଇ ଦେଲେ, ତା ସତ୍ତ୍ୱେ ମଧ୍ୟ ଦଳୀୟ ଅସନ୍ତୋଷ ସାମ୍ନାକୁ ଆସିଲାଣି।
ବିଜେପି
ଥାଇପାରେ, ସବୁ ଦଳରେ ଦଳୀୟ ଅସନ୍ତୋଷ ରହିଛି, ତାହା କେତେ ଲୋକଲୋଚନକୁ ଆସିପାରୁଛି, ମିଡିଆକୁ ଆସୁଛି, ଆମେ ତ ତାହା ଜାଣିପାରୁନୁ।
ଦଳୀୟ ଅସନ୍ତୋଷ ସାମ୍ନାକୁ ଶୁଣନ୍ତୁ ଭବାନୀ ବାବୁ, ଦଳୀୟ ଅସନ୍ତୋଷ ଯଦି ଆପଣ ଟିକେ ବିଜୟ ରୂପାନୀଙ୍କ ଝିଅଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଦେଖିବେ, ତାହେଲେ ଆପଣ ଜାଣିବେ ଅସନ୍ତୋଷ କୋଉ ଜାଗାରେ ଅଛି ଆଉ କୋଉ ଲେବୁଲରେ ଅଛି।
ଆପଣ ପରା ପ୍ରତ୍ୟେକ ମିଡିଆର ଆପଣ ଯଦି
ଆଉ ଦ୍ୱିତୀୟ କଥା ରହିଲା, ଭାରତୀୟ ଜନତା ପାର୍ଟି ପାଖରୁ ଆମର ଆଜ୍ଞା କିଛି ଶିଖିବାର ନାହିଁ। ପ୍ରତ୍ୟେକ ଦଳ ତାର ନିଜର ନୀତି, ଆଦର୍ଶ ଏବଂ ନିଜସ୍ୱ ବିଚାରଧାରାରେ ଚାଲେ। ଭାରତୀୟ ଜନତା ପାର୍ଟି ତାଙ୍କର ଚିଫ ମିନିଷ୍ଟର ପରେ ଚିଫ ମିନିଷ୍ଟର ବଦଳାଇ ଚାଲୁଛନ୍ତି।
ଇଏ କଣ ବିଚାରଧାରା ଆପଣଙ୍କର? ଇଏ କଣ ବିଚାରଧାରା ଆପଣଙ୍କର, ଯାହାକୁ ନେଇକି ଆଜି ଅମରିନ୍ଦର ସିଂ ଖୋଲାଖୋଲି ବିରୋଧ କଲେ?
ଆମେ ଆମର ଯଦି ନାଇଁ, ଆମେ କାହାକୁ ତ ବିରୋଧ କରିନାହୁଁ। ଅମରିନ୍ଦର କାହାକୁ ବିରୋଧ କରୁଛନ୍ତି? ଅମରିନ୍ଦର କହିଲେ
ଅମରିନ୍ଦର ଯୋଉ କଥା ଆଜି କଂଗ୍ରେସରେ କହିଲେ ଯେ କଂଗ୍ରେସର ଯୋଉ ଟ୍ରେଣ୍ଡ ଆରମ୍ଭ ହୋଇଛି, କଂଗ୍ରେସର ଯୋଉ ପରମ୍ପରା ହୋଇଛି, ମିଟିଂ କଥା କହିଲେ, ତାଙ୍କ ଅଜାଣତରେ ଅନେକ କିଛି ନିଷ୍ପତ୍ତି ହେଇଯାଉଛି, ସେ ଜାଣିପାରୁନାହାନ୍ତି।
କିଛି ଟ୍ରେଣ୍ଡ କିଛି ଆରମ୍ଭ ହେଇନି।
ଇଏ ତ କଂଗ୍ରେସର ପରମ୍ପରା କେବେ ବି ହେଇନଥିବ ନା?
କଣ ଆଜ୍ଞା, କୋଉ ଡିସିସନ ହେଇଗଲା ଯାହା ଜାଣିପାରିଲେନି?
ମୁଁ ପଢିକିରି ଆପଣଙ୍କୁ କହିଦଉଛି, ଆପଣଙ୍କୁ ଯଦି ମୁଁ ଆପଣଙ୍କୁ ପଢିକିରି ହିଁ କହିଦଉଛି।
କୋଉ ପରମ୍ପରା, କୋଉ ଡିସିସନ ସେ କହୁଛନ୍ତି? ଯଦି ପରମ୍ପରା ଏତେ ଖରାପ ଥିଲା, ତାହେଲେ କ୍ୟାପ୍ଟେନ ସାହେବ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଲେ କେମିତି?
ମୁଁ ତ ସେଇ କଥା କହୁଛି ଯେ ଆଜି ଯାଏଁ ଯଦି ସବୁ କିଛି ଠିକ
କୋଉ ଦଳରୁ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ? ଆଉ ସେଇ ଆପଣଙ୍କର ପଞ୍ଜାବରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ? କେତେ ସଂଖ୍ୟା? ତିନି ଜଣ ଏମଏଲଏ। ଯଦି ଅକାଳୀ ଦଳ ସହିତ ନ ମିଶିଥାନ୍ତେ, ସେ ଜିରୋରେ ଥାନ୍ତେ। ତ ଏ ଯୋଉ ବେଗାନି ସାଦି ମେ ଅବଦୁଲ୍ଲା ଦିୱାନା, ତେଣୁକରି ସେଇଭଳିଆ ପରିସ୍ଥିତି ଅଛି ଭାରତୀୟ ଜନତା ପାର୍ଟିର।
ଇଏ ଲଢେଇ ଠାକୁର ରଞ୍ଜିତ, ଆପଣ ବହୁତ କିଛି ଆଶାବାଦୀ ଆଶା ରଖନ୍ତୁ ନାହିଁ। ଆପଣଙ୍କର ପଞ୍ଜାବରେ କିଛି ଗୋଟେ ସ୍ଥିତିରେ ବିରାଟ ବଡ଼ ପରିବର୍ତ୍ତନ ଆସିବ ନାହିଁ। କଂଗ୍ରେସ କମବ୍ୟାକ୍ କରିବ ଏବଂ ସେପଟେ ମଧ୍ୟ ଶିରୋମଣି ଅକାଳୀ ଦଳ ଏବଂ ବିଏସ୍ପି ଗଠବନ୍ଧନ କରିବା କଥା ଚିନ୍ତା କଲେଣି। ଆମ୍ ଆଦମୀ ପାର୍ଟି କହିଲାଣି, ଭାଇ, ଏଥର ଆମ ସରକାର।
ଦେଖନ୍ତୁ, କଂଗ୍ରେସର ଯେଉଁ ସୋଚ ଅଛି, ସେ ସୋଚ ପ୍ରତି ଗମ୍ଭୀର ମୁଁ ପ୍ରକାଶ କରୁଛି ଏବଂ ଦୁଃଖ ବି ପ୍ରକାଶ କରୁଛି। ବର୍ତ୍ତମାନ ଅମରିନ୍ଦର ସିଂ, କ୍ୟାପ୍ଟେନ ଅମରିନ୍ଦର ବା ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ ଆରୋପ ଦେଇଛନ୍ତି?
କଂଗ୍ରେସକୁ ହଟେଇବାକୁ ଚିନ୍ତା କରୁଛନ୍ତି, ପୁଣି ଦୁଃଖ କାହିଁ ପ୍ରକାଶ କରୁଛନ୍ତି?
କଂଗ୍ରେସର କ'ଣ ହଉଛି?
କଂଗ୍ରେସ ମୁକ୍ତ ଭାରତ ଅଭିଯାନରେ ଆପଣ
କଂଗ୍ରେସ କଂଗ୍ରେସ ଆଜି ଯୋଉ ସ୍ଥିତିରେ ଅଛି ନାଇଁ, ମତେ ଟିକେ ଆଜ୍ଞା 2 ମିନିଟ୍ ଦେବେ ଯଦି ମୁଁ କହିବି।
ଆପଣଙ୍କ କାମକୁ କଂଗ୍ରେସ ସହଜ କରିଦଉଛି। ବିଲକୁଲ ବିଲକୁଲ।
2 ମିନିଟ୍, 2 ମିନିଟ୍, 2 ମିନିଟ୍ ଭବାନୀ ବାବୁ।
ଆଜ୍ଞା।
ଦେଖନ୍ତୁ, ଆଜି ତାଲିବାନ ପ୍ରବେଶ କରିବାକୁ ଚେଷ୍ଟା କରୁଛି ଭାରତକୁ। ମାଧ୍ୟମ ହେଲା ପାକିସ୍ତାନ ଏବଂ ବାଟ ହେଲା ଅମୃତସର ବା ଆପଣ ସେ ରାସ୍ତା ଦେଇକି। କିନ୍ତୁ ଏଠି ଦୁଃଖର କଥା, ଏଠି କ୍ୟାପ୍ଟେନ ଅମରିନ୍ଦର ଗୋଟେ ଅଭିଯୋଗ କରୁଛନ୍ତି କଂଗ୍ରେସ ପ୍ରତି, କଂଗ୍ରେସର ନେତୃତ୍ୱ ତାଙ୍କୁ ଲୁଚଉଛନ୍ତି, ସିଏଲପି ମିଟିଂକୁ ଖବର ଦଉନାହାନ୍ତି। ଆଉ ସିଦ୍ଧୁ ବାଜବା ଇମରାନ ଖାନର ଭୋଜିକୁ ଯାଉଛନ୍ତି, ଖାଉଛନ୍ତି ଏବଂ ତାଙ୍କ ସହିତ ସମ୍ପର୍କ ରଖୁଛନ୍ତି। କୋଉଠି ନା କୋଉଠି କ୍ୟାପ୍ଟେନ ଅମରିନ୍ଦର ଏସବୁ ବିଷୟ ଜାଣୁଛନ୍ତି। ଗୋଟେ ଦେଶ ଭକ୍ତ ହିସାବରେ ମତେ ଲାଗୁଛି, କ୍ୟାପ୍ଟେନ ଅମରିନ୍ଦର ଗୋଟେ ଦେଶ ଭକ୍ତ ହିସାବରେ, ଗୋଟେ ଭାରତର ସଚ୍ଚା ନାଗରିକ ହିସାବରେ ସେ ଦେଶ ଯୋଉ 84 ପୂର୍ବରୁ ଘଟଣା ଏବଂ 84 ପର କଂଗ୍ରେସର ଭୂମିକା ଆଜି ସେ ମନେ ପକେଇଛନ୍ତି ଏବଂ ଦେଶବାସୀଙ୍କୁ କହିଛନ୍ତି ଯେ
କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିବାବେଳେ ଆପଣ କେବେ ଦେଶଭକ୍ତ ବୋଲି କହିନଥିଲେ।
ଇସ୍ତଫା ଦେଲା ପରେ ଦେଶଭକ୍ତ।
କଂଗ୍ରେସ ମୋଦିକୁ ଅଟକେଇବାକୁ ଯାଇ କିଛି ବି କରିପାରେ, ପାକିସ୍ତାନ ମାଧ୍ୟମରେ କିଛି ବି କରିପାରେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି କ୍ୟାପ୍ଟେନ ଅମରିନ୍ଦରକୁ ଯେ ଏ ସାହସ ସେ ଦେଶ ପାଇଁ ନେଇଛନ୍ତି।
କଂଗ୍ରେସ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଆପଣ ତାଙ୍କୁ ଦେଶଭକ୍ତ ବୋଲି କହୁଛନ୍ତି। ନା, ଆପଣ ସଂକେତ ପାଇସାରିଲେଣି ବୋଧେ।
କିନ୍ତୁ କଂଗ୍ରେସର ନେତୃତ୍ୱ କାରଣରୁ 4.5 ବର୍ଷ ଆଜି ଦିଲ୍ଲୀରେ କଂଗ୍ରେସର ନେତୃତ୍ୱ କାରଣରୁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ କାରଣରୁ ଫେଲୁଅର ହେଇଛି। କାହିଁକିନା କ୍ୟାପ୍ଟେନ ଅମରିନ୍ଦର ଭଲ ହେଇଥାଇ ପାରନ୍ତି, କିନ୍ତୁ କଂଗ୍ରେସ ଯୋଉ ଲୋକ ଯୋଉ ପରଫର୍ମାନ୍ସକୁ ସୁଯୋଗ ଦିଅନ୍ତିନି, ପରଫର୍ମାନ୍ସକୁ ସୁଯୋଗ ଦିଏନି, ରେସପେକ୍ଟ ବି ଦିଏନି।
ଆପଣ ଖୁସି ହଉନାହାନ୍ତି, ଆପଣ କାହିଁ ଦୁଃଖ କରୁଛନ୍ତି?
କିନ୍ତୁ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସୁଯୋଗ ଦିଏ ଏବଂ ଯାହାର ଟ୍ୟାଲେଣ୍ଟ ଅଛି ତାକୁ ରେସପେକ୍ଟ ଦିଏ।
ଯେ
କିନ୍ତୁ ଦୁଃଖ ଲାଗୁଛି, କଂଗ୍ରେସ ଏ ଭାରତ ବିଷୟରେ ନ ଚିନ୍ତା କରି ନିଜର ଦଳ ସିଧୁ କେମିତି
ଭାରତ ପାଇଁ ବହୁତ
ନାଇଁ,
ହେବେ ଏବଂ ବାହାର ତାକତକୁ, ମାନେ ଭାରତର ବାହାର ତାକତକୁ, ଦେଶର ଶତ୍ରୁକୁ କଂଗ୍ରେସ ପ୍ରୋତ୍ସାହନ ଦେବାକୁ ଚାହୁଁଛି।
ଭାରତୀୟ ଜନତା ପାର୍ଟି କଂଗ୍ରେସର ଯୋଉ ନେତାମାନେ ଦଳ ଛାଡ଼ିବେ ତାଙ୍କୁ ବି ସୁଯୋଗ ଦିଏ ନା। ସେ ଜିତିନ ପ୍ରସାଦ ହୁଅନ୍ତୁ, ରୀତା ବହୁଗୁଣା ହୁଅନ୍ତୁ, ସେ ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ,
ସେଇ କଥା ମୁଁ ରାହୁଲ ଗାନ୍ଧୀଙ୍କ କଥା କହୁଥିଲି, ଡବ୍ବା ଜାନ ଏବଂ
ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ।
ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ପରବର୍ତ୍ତୀ ସମୟରେ ହୁଏତ ଅମରିନ୍ଦର ସିଂଙ୍କୁ ମଧ୍ୟ ସୁଯୋଗ ମିଳିପାରେ।
ଡବ୍ବା ଜାନ ବୋଲି ମୁଁ କହୁଥିଲି ଏବଂ ସେ ଭାରତ କଥା ଚିନ୍ତା କରନ୍ତିନି, ପାର୍ଟି କଥା ଚିନ୍ତା କରନ୍ତି।
ତା ପୂର୍ବରୁ ବି ଆପଣ ରଣନୀତି ତିଆରି କରିସାରିଲେଣି ଯେ ତାଙ୍କୁ ଦେଶଭକ୍ତ ବି କହିସାରିଲେଣି। ଓକେ
ଭବାନୀ ବାବୁ, ଯୋଉ ଅଭିଯୋଗ ତାଙ୍କର ଅଛି, ସେ
ଆଜ୍ଞା,
ଆଜ୍ଞା, ଠାକୁର ରଣଜିତ,
ଅଭିଯୋଗ ହେଲା ଇମରାନ ଖାନ ବାଜବା, ଆପଣଙ୍କର ଯୋଉ ବାଜବା ଏବଂ ଇମରାନ ଖାନଙ୍କ ସହିତ ଯୋଉ ସମ୍ପର୍କ ରଖୁଛନ୍ତି, ସେ ସମ୍ପର୍କଟା ଆଜି
ଠାକୁର ରଣଜିତ ସିଂ ଜି
ରଙ୍ଗାଚରଣ ପ୍ରଧାନ, ଓକେ ଶ୍ରୀଯୁକ୍ତ ପ୍ରଧାନ, ଯେ ଯଦି ଅମରିନ୍ଦର ପ୍ଲସ୍ ବିଜେପି ହେଇଗଲା କଥା ସରିଗଲା ଆମ୍ ଆଦମୀ ପାର୍ଟି ପାଇଁ।
ଖୁଲାମ କରିଛି କଂଗ୍ରେସର ନୈତିକତା ଉପରେ।
ନା, ସେ ତ କହିବାକୁ ବନ୍ଦ କଲେ।
ତାଙ୍କ ପପୁଲାରିଟିରେ ହିଁ ଗତ ନିର୍ବାଚନରେ କଂଗ୍ରେସ ପଞ୍ଜାବରେ କୋଭଳିଆ ପ୍ରଭାବରେ ପ୍ରଦର୍ଶନ କରିଥିଲା ତା ଆପଣ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା, ମୁଁ ସେଇ କଥା ଶୁଣନ୍ତୁ, ସେଇ କଥା ମୁଁ ଭାବୁଥିଲି, ଠାକୁର ରଣଜିତ ଟିକେ ଲଗାମ ଦେଇଥାନ୍ତେ ଭଲ ହେଇଥାନ୍ତା। ସେଇ ସିଧୁ ତାଙ୍କ ଦଳରୁ ରାଜନୀତି ଆରମ୍ଭ କରିଛନ୍ତି, 15-20 ବର୍ଷ ବିଜେପିରେ ଥିଲେ, ସେ ଏବେ ଆବିଷ୍କାର କଲେ ସିଧୁ ହେଲେ ଦେଶ ବିରୋଧୀ।
ଆଜ୍ଞା, ପାଖାପାଖି 13 ବର୍ଷ। ହଁ
ଆଉ ସେ ଟିକେ ଲଗାମ ଦିଅନ୍ତୁ, କାରଣ ଏବେ ଅମରିନ୍ଦର ସିଂଙ୍କୁ ଯେଉଁ ଇଣ୍ଟରଭ୍ୟୁ ନିଆହେଉଛି, ତାଙ୍କୁ ପଚରାଗଲା ଆପଣ କ'ଣ ଆମ୍ ଆଦମୀ ପାର୍ଟିକି ଯିବେ?
ହଁ,
ସେ କହିଲେ ନେଭର। ଅକାଳି ଦଳକୁ ଯିବେ? ନେଭର। ବିଜେପିକି ଯିବେ? କିଛି କହିଲେନି। ତେଣୁ କାଳେ କେଉଁ ମୁହୂର୍ତ୍ତରେ ଅମରିନ୍ଦର ସିଂ ବିଜେପିରେ ପହଞ୍ଚିବେ, ତେଣୁ ଠାକୁର ରଣଜିତ ଟିକେ ଦେଖିକିରି ଏବେ କୁହନ୍ତୁ। ଦ୍ୱିତୀୟ କଥା ମୁଁ ଯେଉଁଟା କହୁଥିଲି, ପଞ୍ଜାବରେ ଆମେ ହେଲୁ ମୁଖ୍ୟ ବିରୋଧୀ ଦଳ। ଯେଉଁଟା ପ୍ରଶାନ୍ତ ବାବୁ କହୁଥିଲେ ମୁଁ ସେଥିରେ ଆଉ ଯୋଡ଼ୁଛି। ଉତ୍ତରାଖଣ୍ଡରେ 3 ଥର ମୁଖ୍ୟମନ୍ତ୍ରୀ ବଦଳିଲେ। ପ୍ରଥମ ଥର ଯେଉଁ ମୁଖ୍ୟମନ୍ତ୍ରୀ ବଦଳିଲେ ସେ MLA ନଥିଲେ। ଯେତେବେଳେ ଉପନିର୍ବାଚନ କଣ୍ଟେଷ୍ଟ ହେବା କଥା ପଡ଼ିଲା, ସେତେବେଳେ ସେଠି ଆମ୍ ଆଦମୀ ପାର୍ଟିର ନେତା କଲୋନେଲ କୋଥିଆଲ ସେ କହିଲେ ମୁଁ ଛିଡ଼ା ହେବି। ସେ ସାଙ୍ଗେ ସାଙ୍ଗେ ରିଜାଇନ୍ ଦେଲେ, ଆଉ ଗୋଟେ ନୂଆ ଚିଫ୍ ମିନିଷ୍ଟର ଆସିଲେ। ଗୁଜୁରାଟରେ ଦେଖନ୍ତୁ, ଯେଉଁ ସୁରାଟରେ ଆମ୍ ଆଦମୀ ପାର୍ଟି କର୍ପୋରେଟ୍ ଇଲେକ୍ସନରେ ଭଲ ଇଲେକ୍ସନ ରେଜଲ୍ଟ କରିଛି, 24 ଜଣ ମନ୍ତ୍ରୀ, ଯେଉଁ ମନ୍ତ୍ରିମଣ୍ଡଳ ଭିତରୁ 4 ଜଣ କେବଳ ସୁରାଟରେ ନିଆହେଇଛି। Message is clear.
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଦିଲ୍ଲୀରେ ଯଦି କେଜରିୱାଲ ମଡେଲ କାମ କରୁଛି, ପଞ୍ଜାବରେ କାହିଁକି କାମ କଲାନି?
Punjab declare କରୁଛି ଆମେ ମହିଳାମାନଙ୍କୁ ବସ୍ ଯାତ୍ରା ଫ୍ରି କରିବୁ।
ଏବଂ ଆସନ୍ତା ଇଲେକ୍ସନରେ ବା ଆସନ୍ତା ନିର୍ବାଚନରେ ଯେ ଗୁଜରାଟ ବା କେଜରିୱାଲ ମଡେଲ କେମିତି କାମ କରିବ ବୋଲି ଆମେ ଆଶା କରିବୁ?
ଆଜି ପର୍ଯ୍ୟନ୍ତ କୋଉ ଦଳ କରୁନଥିଲା।
କାରଣ ଆପଣଙ୍କ ପାଇଁ ତ ଲଢ଼େଇ ବି ସହଜ ନୁହେଁ। କଂଗ୍ରେସ ନିର୍ବାଚନ ଲଢ଼ିବ, ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ବଡ଼ ଶକ୍ତି ଭାବରେ ସାମ୍ନାକୁ ଆସିବ ଆପଣଙ୍କର, ସେପଟେ ଶିରୋମଣି ଅକାଳୀ ଦଳ ବିଏସ୍ପିର ଗଠବନ୍ଧନ ହେବ।
ଶୁଣନ୍ତୁ, ବିଏସ୍ପି ଓଲ୍ଡ ଷ୍ଟୋରି ହେଇଗଲାଣି, ସେ ଷ୍ଟୋରି ଆଉ କିଛି ନାହିଁ। ବିଏସ୍ପି ସେ କାଶୀରାମଙ୍କ ଜମାନାରେ କେତେବେଳେ ଥିଲା।
ହଁ
ସେଠି କୃଷକ ଆନ୍ଦୋଳନ, ସେ ବର୍ତ୍ତମାନ ଆପ୍ ସାଙ୍ଗରେ ଛିଡ଼ା ହେଇଛନ୍ତି। ସେମାନେ ଚାହୁଁଛନ୍ତି ଇଏ ଯେଉଁ କୃଷକମାନଙ୍କ ଯେଉଁ ମାନେ ଅସନ୍ତୋଷ ବଢ଼ିଛି ତାର ମଧ୍ୟ ଗୋଟେ ପ୍ରଭାବ ପଡ଼ିବ। ଏବଂ କଂଗ୍ରେସରେ କ'ଣ ହେଲା, କଂଗ୍ରେସ ବାଲା ଜାଣିଛନ୍ତି ସିଧୁ ବହୁତ ଦିନରୁ ଅସନ୍ତୁଷ୍ଟ ହେଲାଣି, ଆଜିକି 2 ବର୍ଷ ହେଲା ରିଜାଇନ୍ ଦେଲାଣି।
ଓକେ, ହୁଁ ହୁଁ
ଯେତେବେଳେ ସେମାନେ ଦେଖିଲେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହାୱା ବହୁଛି କଂଗ୍ରେସ ବିରୁଦ୍ଧରେ, ପ୍ରଶାନ୍ତ କିଶୋର ସେଥିରେ ମୁଣ୍ଡ ପୁରେଇଥିଲେ, ସେ ଯାଇ କହିଦେଲେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହାୱା ବହୁଛି, ଅମରିନ୍ଦର ସିଂଙ୍କୁ ବାହାର କରିବାକୁ ପଡ଼ିବ।
ହୁଁ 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 ଓକେ ଓକେ, ହୁଁ
ତାପରେ ତେଜ ହେଲା ଏବଂ ସେ ଭୋଟରରେ ଯେଉଁ ରେଜଲ୍ଟ ଆସୁଛି ତାର ମଧ୍ୟ ପ୍ରତିଫଳନ ହେଉଛି।
ଓକେ, ଠିକ୍ ଅଛି। ଆପଣ ସି ଭୋଟର ରେଜଲ୍ଟକୁ ନେଇକି ବହୁତ ଆଶାବାଦୀ।
ଆପଣଙ୍କୁ ଆଉ ଗୋଟିଏ ଲାଇନ୍ କରିଦେଉଛି, ଖାଲି ଗୁଜୁରାଟ, ଉତ୍ତରାଖଣ୍ଡ, ପଞ୍ଜାବ ନୁହେଁ, 25 ବର୍ଷ ହେଲା।
ଓକେ, ଆପଣଙ୍କ ସର୍ଭେ କ'ଣ କହୁଛି କୁହନ୍ତୁ ନା, ସି ଭୋଟର ସର୍ଭେ ପରେ କହିବେ। ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପ୍ରଧାନ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଯେତେବେଳେ 2017ରୁ ଏ ଗୋଟେ ବିବାଦ ଆରମ୍ଭ ହୋଇଛି, କେଉଁଠି ନା କେଉଁଠି ପ୍ରଭାରୀ ହୁଅନ୍ତୁ, ହାଇକମାଣ୍ଡ ମଧ୍ୟ ଏ ବାବଦରେ ବହୁତ ଭରପୁର ଚେଷ୍ଟା କରିଛନ୍ତି ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ କାହିଁକି ସମସ୍ୟାର ସମାଧାନ ହେଇପାରିଲାନି ବୋଲି ଆପଣଙ୍କୁ ଲାଗୁଛି? ନା କେଉଁଠି ନା କେଉଁଠି ମାନସିକ ଭାବରେ ବୋଧହୁଏ ଅମରିନ୍ଦର ସିଂ ମନ ସ୍ଥିର କରିସାରିଥିଲେ ଯେ ଆଉ କଂଗ୍ରେସରେ ବେଶୀ ଦିନ ରହିହେବ ନାହିଁ?
ନାଇଁ, ଅମରିନ୍ଦର ସିଂ ସିଏ ସବୁବେଳେ ଗୋଟେ ସିରିୟସ୍ କଂଗ୍ରେସ ୱାର୍କର ହେଇକି ରହିଛନ୍ତି।
ଆଚ୍ଛା,
କିନ୍ତୁ କଥାଟି ହେଉଛି, ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ସେଠି ସିରିୟସ୍ ଏଫର୍ଟସ୍ କରୁଛି ଏବଂ ଯାହା ରଙ୍ଗାଧର କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟିର ଯେଉଁ ଦେଖନ୍ତୁ, ଗତଥର ତାଙ୍କର ଭୋଟ ପରସେଣ୍ଟେଜ 16%, 17% ଭୋଟ ରହିଛି, ଆଙ୍କର କଂଗ୍ରେସର ପାଖାପାଖି 65% ଭୋଟ ଥିଲା। ତ ଆ ଭିତରେ ପଞ୍ଜାବ ରାଜନୀତିରେ ଅନେକ ଗୁଡ଼ିଏ ଫର୍ଦ୍ଦ ଯୋଡ଼ି ହେଇଛି। ବିଶେଷ କରିକିରି ଯେତେବେଳେ ଆପଣ ଦେଖିବେ, ଆଜି ଦିଲ୍ଲୀ ରାଜରାସ୍ତାରେ ଚାଷୀମାନେ ଛିଡ଼ା ହେଇଛନ୍ତି, ସେମାନେ ଯେଉଁଭଳି ଭାବରେ ତାଙ୍କର ଅବସ୍ଥା ଯାହା ବର୍ତ୍ତମାନ ହେଉଛି, ଯେଉଁଭଳିଆ ପ୍ରକାର ସେମାନେ ଗୋଟେ ପ୍ରକାର କହିବା ଗୋଟେ ଖରାପ ପରିସ୍ଥିତି ଦେଇକରି ଖରାପ ପରିସ୍ଥିତିର ସାମ୍ନା କରୁଛନ୍ତି। ତାଙ୍କ ଉପରେ ଲାଠି ମାଡ଼ ହେଉଛି, ତାଙ୍କ ଉପରେ ତାଙ୍କୁ ଅଟକେଇକି ରଖାଯାଉଛି, ତାଙ୍କ ସହିତ ଗୋଟେ ଠିକଣା ଢଙ୍ଗରେ ଆଲୋଚନା କରାଯାଉନି। ତାର ପ୍ରଭାବଟା ସେଇ ପ୍ରସଙ୍ଗ ଉପରେ ସମଗ୍ର ଆପଣଙ୍କର ପଞ୍ଜାବୀ ମାନେ ୟୁନାଇଟେଡ୍ ହେଇଛନ୍ତି।
ଆସନ୍ତା ଦିନରେ ଯେତେବେଳେ ଅନ୍ୟାନ୍ୟ ରାଜ୍ୟର ନିର୍ବାଚନ, ପଞ୍ଜାବର ନିର୍ବାଚନ, ଇଏ ଗୋଟେ ଖରାପ ମେସେଜ ଯିବ ନା ନାହିଁ?
ଗୋଟେ ସେକେଣ୍ଡ, ପଞ୍ଜାବୀ ମାନେ ୟୁନାଇଟେଡ୍ ହେଇଛନ୍ତି। ସେ ଯିଏ ଯୋଉ ଦଳରେ ଥାଉ, ସେ ଟିକେ ସେ ଯିଏ ଯୋଉ ଦଳରେ ଥାଉଥାନ୍ତି ନା କାହିଁକି, ଗୋଟେ ପଞ୍ଜାବୀ ଫିଲିଂ ଗୋଟେ ଇମର୍ଜ କରିଛି ଏବଂ ସେ ପଞ୍ଜାବୀ ଫିଲିଂକୁ ଆମ୍ ଆଦମୀ ପାର୍ଟି ପୁରା ଭରପୁର ତାକୁ ଏନକ୍ୟାସ୍ କରୁଛି ବା ନିଜ ପଟକୁ ନେବାକୁ ଚେଷ୍ଟା କରୁଛି ଏବଂ ସେଇ ହାୱାଟା ହେଉଛି।
ପାର୍ଟି
ଏବଂ ଯାହା କହୁଥିଲେ, ବିଭିନ୍ନ ଯେଉଁ ପ୍ରୋଜେକ୍ସନ୍ ଆସୁଛି ଯେ Aam Aadmi Party is making steady progress in that state. ଏବଂ
ମୁଁ ଠିକ୍ ମୋର ପ୍ରଶ୍ନ ହେଲା ଯେ ନିର୍ଦ୍ଦିଷ୍ଟ ଭାବରେ ଯେ ନିର୍ବାଚନର କିଛି ଦିନର ଅବ୍ୟବହିତ ପୂର୍ବରୁ ଏଭଳି ଏକ କଂଗ୍ରେସରେ ଯେଉଁ ଦଳୀୟ କନ୍ଦଳ, ଯେଉଁଭଳି ଭାବରେ ବିଷୋଦ୍ଗାର ଅମରିନ୍ଦର ସିଂଙ୍କର ସିଦ୍ଧୁଙ୍କ ବିରୋଧରେ, ସେତେବେଳେ କଂଗ୍ରେସ ଯେତେବେଳେ ନିର୍ବାଚନକୁ ଓହ୍ଲାଇବ, ଲୋକ ପ୍ରଶ୍ନ କରିବେ ନା ନାହିଁ?
ନିଶ୍ଚିତ ପ୍ରଶ୍ନ କରିବେ। ଯାହା ଜଣାପଡ଼ୁଛି, ସିଧୁ ତ ସେ ମାନେ ଯେଉଁ କହନ୍ତି ଚିଫ୍ ମିନିଷ୍ଟର ପଦବୀ ନ ପାଇପାରନ୍ତି, କେମିତି ନ ପାଇବେ ବୋଲି ସେଇଥିପାଇଁ ଗୋଟି ଚାଳନା କଲେ। ତାଙ୍କୁ ସିଏ କହିଦେଲେ ଟ୍ରେଟର ଭଳିଆ, ତାଙ୍କୁ ସିଧା ନ କହିଲେ ବି ଦେଶଦ୍ରୋହୀ ହିସାବରେ ତାଙ୍କୁ ଅଭିହିତ କରିଦେଇଛନ୍ତି ଏବଂ ସିଧୁ ଅନଷ୍ଟେବଲ କହିଦେଇଛନ୍ତି, ମାନସିକ ସ୍ତର ତାର ସନ୍ତୁଳନ ନାହିଁ ଏ କଥା କହିଛନ୍ତି।
ଅସ୍ଥିର, ହଁ।
ମାନେ ତାଙ୍କର ଯେଉଁ ଭେଟୋ ପାୱାରଟା ରହିଛି ସେଟାକୁ ସେ ପ୍ରୟୋଗ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଆଉ ଗୋଟେ କଥା କହିଛନ୍ତି, ଯଦି ସିଏ ତାଙ୍କୁ ସିଏମ୍ ଫେସ୍ କରାଯାଏ ତାହେଲେ ସେ ଅପୋଜ କରିବେ। ଏଇଠୁ ତାଙ୍କ କଥାରୁ ଯାହା ଜଣାପଡ଼ୁଛି ଯେ କଂଗ୍ରେସ ସହିତ ସିଏ ରହିବେ ଆଉ ନାହିଁ। ଯଦି ମାନେ ବର୍ତ୍ତମାନ ଜଣାପଡ଼ୁନି, ଯେହେତୁ ଯେ ଆଜି ସକାଳେ ସେ ସୋନିଆ ଗାନ୍ଧୀଙ୍କ ସହିତ କଥା ହେଇଛନ୍ତି, ସୋନିଆ ଗାନ୍ଧୀଙ୍କ ସହିତ ତାଙ୍କ କଥା ଆଗକୁ ଯାଇପାରିଲାନି, ସୋନିଆ କହିଲେ ସରି, ଏ କଥା ସେ ନିଜେ କହିଛନ୍ତି। ତ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଅମରିନ୍ଦର ସିଂ ସିଏ ତାଙ୍କର ରାସ୍ତା ଅଲଗା କାଟିବେ, ଚାହେଁ ସେ ନିଜର ଦଳ ତିଆରି କରିପାରନ୍ତି କିମ୍ବା ଅନ୍ୟ ଯେକୌଣସି ଦଳକୁ।
ଏକରେ କଂଗ୍ରେସ ପାଇଁ ତ ଇଏ ବଡ଼ ଚିନ୍ତା। ପ୍ରଶାନ୍ତ ଶତପଥୀ, ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ଦଳ ଏକରେ ଅସ୍ଥିର, ପୁଣି ଦଳ ଭିତରେ ଥିବା ପିସିସି ସଭାପତି ମଧ୍ୟ ଅସ୍ଥିର।
ଏବଂ ଦେଖନ୍ତୁ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯେ ପ୍ରକୃତରେ ଉପର ସ୍ତରରେ ଯେତେବେଳେ ନେତୃତ୍ୱରେ ଗୋଟେ ଅସ୍ଥିରତା ସୃଷ୍ଟି ହୁଏ, ସେତେବେଳେ ଏଇଭଳି ଅଭିଯୋଗ ଆସେ ଯେ ପ୍ରକୃତରେ ଦଳ ଅସ୍ଥିର ହୋଇଯାଏ, ନେତା ମଧ୍ୟ ଅସ୍ଥିରତା ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଦିଏ। ଯେମିତି ଅମରିନ୍ଦର ସିଂ କହିଲେ ଯେ ନବଜୋତ ସିଂ ସିଦ୍ଧୁ ହେଉଛନ୍ତି ଜଣେ ଅସ୍ଥିର ଲୋକ।
ନାଇଁ, ସେଇଟା ତାଙ୍କର ବ୍ୟକ୍ତିଗତ ମତ। ଗୋଟିଏ ଦଳ ଜଣକୁ ନେଇକି ଚାଲେନି। ପ୍ରତ୍ୟେକ ଷ୍ଟେଟ୍ରେ ଗୋଟେ ଗୋଟେ ୟୁନିଟ୍ ଅଛି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଗୋଟେ 100 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ଦଳ। ପ୍ରତ୍ୟେକ ଦେଶର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଆପଣ କଂଗ୍ରେସ କର୍ମୀ ପାଇବେ ଏବଂ କଂଗ୍ରେସର ନେତାଙ୍କୁ ପାଇବେ। ତେଣୁ ବ୍ୟକ୍ତିଗତ ସ୍ତରରେ କିଏ କାହାକୁ କ'ଣ କହିଦେବ, ସେଟା ପାର୍ଟିର ଷ୍ଟାଣ୍ଡ ନୁହେଁ କି ତାକୁ ନେଇକି ଦଳ କେଉଁଠି ହ୍ୟୁମିଲେଟ୍ ହେଇଯିବ, ଦଳ ତାକୁ ନେଇକି କ୍ଷତିରେ ପଡ଼ିବ, ଏ ଆକଳନ କରିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ବାକି ଗୋଟିଏ କଥା, ଏଇଠି ଆମର ଠାକୁର ଭାଇଙ୍କ କଥା କହୁଥିଲେ ଯେ ନବଜୋତ ସିଂ ସିଦ୍ଧୁ ହେଉଛନ୍ତି ଆଜିର ଦିନରେ ଦେଶଦ୍ରୋହୀ, ଯେତେବେଳେ କି ସେ ଭାରତୀୟ ଜନତା ପାର୍ଟିରେ ଥିଲେ, ତାଙ୍କର ସାଂସଦ ଥିଲେ, ତାଙ୍କ ଦଳରୁ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବଂ ସେ କର୍ତ୍ତାରପୁର କରିଡର ଯେଉଁଟା ନେଇକରି ବାଜୱା ଏବଂ ଇମରାନ ଖାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି ବୋଲି କହୁଥିଲେ। ମୁଁ ଅନୁରୋଧ କରିବି, ଟିକେ ଟେଲିଭିଜନରେ ମୁଁ ଏଇ ସ୍କ୍ରିନ୍ରେ ଦେଖିବାକୁ ଚାହୁଁଛି, ଯଦି କ୍ୟାମେରାମ୍ୟାନ୍ ଦେଖେଇ ପାରିବେ, ନରେନ୍ଦ୍ର ମୋଦିଙ୍କ ସହିତ ନୱାଜ ସରିଫଙ୍କର ଭେଟଘାଟ। ବିନା ନିମନ୍ତ୍ରଣରେ ତାଙ୍କ ଝିଅ ବାହାଘରରେ ଯାଇକି ମୋଦି ମହାଶୟ ପହଞ୍ଚିଥିଲେ। ଇଏ ଏଇଟା କ'ଣ ଦେଖାଉଛି ଆପଣଙ୍କୁ? ଏଇଟାକୁ ଆପଣ ଦେଖନ୍ତୁ, ଦେଶବାସୀ ଏବଂ ଓଡ଼ିଶାବାସୀ ବି ଦେଖିବା ଦରକାର। ବିନା ନିମନ୍ତ୍ରଣରେ ନୱାଜ ସରିଫଙ୍କ ବାହାଘରରେ, ଝିଅ ବାହାଘରରେ ଯାଇକି ମୋଦି ପହଞ୍ଚିଥିଲେ। ଇଏ ଦେଶଭକ୍ତ? ସିଧୁ କିନ୍ତୁ ବିଜେପିରୁ ଆସିକି କଂଗ୍ରେସରେ ପହଞ୍ଚିଲେ, ସେଥିପାଇଁ ସେ ଦେଶଦ୍ରୋହୀ ହେଇଗଲେ। ଆଜ୍ଞା, ଏଲ୍ କେ ଆଡ଼ଭାନୀଙ୍କ ଭଳି ବରିଷ୍ଠ ନେତା ସେ ଯେତେବେଳେ ପାକିସ୍ତାନ ଯାଇଥିଲେ, ସେତେବେଳେ ଜିନ୍ନାଙ୍କର ସମାଧିରେ ଯାଇକି ପହଞ୍ଚିକି ସେଠି ତାଙ୍କର ଫୁଲତୋଡ଼ା ଦେଇକି ଆସିଥିଲେ। ଏ କଥା ବି ଆପଣ ମନେ ରଖନ୍ତୁ ଠାକୁର ଭାଇ।
କିନ୍ତୁ ଏଇଭଳି ଏକ ମେସେଜ ଆଗାମୀ ସମୟରେ ଆପଣଙ୍କ ପାଇଁ ଗୋଟେ ଖରାପ ଟ୍ରେଣ୍ଡ ସୃଷ୍ଟି କରିବ ନା ନାହିଁ?
ତେଣୁ ସେ କଥା ଏଠି ଏଇଟା ବିଲକୁଲ ନୁହେଁ। ମୁଁ କହିବା କଥା, ଆପଣ ଆକୁ ମୁଁ ପ୍ରଥମରୁ ଆରମ୍ଭରୁ ଯାହା କହିଥିଲି, ଆକୁ ଗୋଟେ ପଜିଟିଭ ନୋଟ୍ରେ ଆପଣ ଦେଖନ୍ତୁ। ରିଫର୍ମେସନ ପ୍ରୋସେସକୁ ଆକୁ ଆପଣ ମାନେ ଆଡପ୍ଟ କରିବା ଦରକାର। ଯଦି ଆଉ ଗୋଟେ ରାଜନୈତିକ ଦଳର ଭିତରେ ଯେଉଁ ଇନଫାଇଟିଂ ଅଛି, ଯେଉଁ ଆଣ୍ଟି ଇନକମ୍ବେନ୍ସି ଅଛି, ତାକୁ ମିଟ୍ କରିବା ପାଇଁ ସେମାନେ ଏଣ୍ଟାୟାର କ୍ୟାବିନେଟ୍ ଚେଞ୍ଜ କରୁଛନ୍ତି, ତିନି ତିନି ମୁଖ୍ୟମନ୍ତ୍ରୀ ବଦଳାଉଛନ୍ତି।
ରିଫର୍ମେସନ ଓଡ଼ିଶାରେ ବି ଦେଖିବାକୁ ମିଳିପାରେ? ରିଫର୍ମେସନରେ କୋଉ ଟାଇପ, କୋଉ ଆଙ୍ଗେଲରେ ଆପଣ
ୱେଷ୍ଟ ବେଙ୍ଗଲରେ ତୃଣମୂଳ କଂଗ୍ରେସର ଯେଉଁମାନେ ଜଏନ୍ କରୁଛନ୍ତି ବବୁଲ ସୁପ୍ରିୟଙ୍କ ସହିତ ଏବଂ 37 ବିଧାୟକ ଆଜି ଜଏନ୍ କରିବେ।
ରିଫର୍ମେସନ ମାନେ କ'ଣ? ମାନେ ପୁରୁଖା ନେତାଙ୍କୁ ହଟେଇକିରି ପୁରୁଖା କ'ଣ ସେ ରିଫର୍ମେସନଟା କହୁନାହାନ୍ତି ମୋତେ?
ଆଉ ଗୋଟିଏ କଥା ଆପଣ ଏଠି ଆଲୋଚନା କରୁନାହାନ୍ତି। ୟା ପରେ ମଧ୍ୟପ୍ରଦେଶ ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶରେ ମାମାଜୀ ଶିବରାଜ ସିଂ ଚୌହାନଙ୍କ ବିରୋଧରେ ନରୋତ୍ତମ ମିଶ୍ରା, ଯିଏକି ବଡ଼ କଦାବର ନେତା, ସିଏ ବି ତାଙ୍କ ବିରୁଦ୍ଧରେ ଆଜ୍ଞା ତାଙ୍କର ଇନଫାଇଟିଂ ଅଛି।
ଯେ ଆପଣ କହିଲେ ନା ଯେ ଗୋଟେ ରିଫର୍ମେସନ ମାନେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଉଛି।
ୟେସ୍, ଆଉ ଆମର କିଛି ଇନଫାଇଟିଂ ନାହିଁ। ମୁଁ କହିଦିଏ ଆପଣଙ୍କୁ, ପଞ୍ଜାବରେ କଂଗ୍ରେସର କୌଣସି କନ୍ଦଳ ନାହିଁ।
ଅକ୍ଷୟ ସାହୁ,
ପଞ୍ଜାବରେ ଯଦି ଅମରିନ୍ଦର ସିଂ ଫିଲ୍ କଲେ ଯେ ମୁଁ ପଦ ଛାଡ଼ିବି, ସେ ତାଙ୍କ ପଦ ତ୍ୟାଗ କଲେ। ବର୍ତ୍ତମାନ ସିଏଲପି ଡିସାଇଡ୍ କରିବ ଏବଂ ସିଏଲପି ଡିସାଇଡ୍ କଲା ଯେ ଦଳର ହାଇକମାଣ୍ଡ ହିଁ ନିଷ୍ପତ୍ତି ନେବେ ଯେ ପଞ୍ଜାବ ପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ।
ଓକେ, ଅକ୍ଷୟ ସାହୁ, ମୋତେ ଅତି ସଂକ୍ଷେପରେ କୁହନ୍ତୁ। ତ ଗୋଟେ ନୂଆ ଟ୍ରେଣ୍ଡ ଗୋଟେ ଆରମ୍ଭ ହୋଇଛି ଯେ ପୁରୁଖା ଲୋକଙ୍କୁ ହଟେଇ ନୂଆ ଲୋକଙ୍କୁ ସାମ୍ନାକୁ ଆଣିବା। ଇଏ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଭଳିଆ ଯେଉଁମାନେ ଯୁବ ନେତୃତ୍ୱ ସେମାନେ ଚାହୁଁଛନ୍ତି କି? ଏବଂ ଖାସ କରି ଏଇ ଟ୍ରେଣ୍ଡରେ ଓଡ଼ିଶା ମଧ୍ୟ ଆଗାମୀ ସମୟରେ କିଛି ମାନେ ଓଡ଼ିଶା ପାଇଁ କିଛି ସଂକେତ ରହିବ କି?
ବିଲକୁଲ, ଦେଖନ୍ତୁ, କିଛି ଦିନ
କିନ୍ତୁ ପ୍ରଶାନ୍ତ ଶତପଥୀ ତ ସେ ବାବଦରେ ମୁହଁ ବି ଖୋଲିଲେନି।
ଦେଖନ୍ତୁ, କିଛି ଦିନ ଧରିକି ଆମେ ଦେଖୁଛେ କଂଗ୍ରେସର ବିଭିନ୍ନ ପ୍ରଦେଶର ଯେଉଁ ନେତାମାନେ ଅଛନ୍ତି ବା କର୍ମୀମାନେ ଅଛନ୍ତି, ସିଏ ପୁରା ଦିଶାହୀନ ହେଇକି ଅଛନ୍ତି। ତାଙ୍କୁ କୌଣସି ଦୃଷ୍ଟିରୁ ମାନେ ନେତାଙ୍କର, କେନ୍ଦ୍ରୀୟ ନେତାଙ୍କର ତାଙ୍କୁ କିଛି ଦିଗ୍ଦର୍ଶନ ମିଳୁନାହିଁ। ସେମାନେ କ'ଣ କରିବେ, ପ୍ରଦେଶ ପ୍ରାଦେଶିକ ସ୍ତରରେ କେମିତି ଲଢ଼ିବେ, ଦଳର ରଣନୀତି କ'ଣ ହେବ, ଆଗାମୀ ଭବିଷ୍ୟତ କ'ଣ, ସେ ନେଇକରି ଗୋଟେ ସନ୍ଦିହାନ ଅବସ୍ଥାରେ ଥିଲେ। ତାଙ୍କର ନେତା, ପ୍ରକୃତ ନେତା କିଏ, ରାହୁଲ ଗାନ୍ଧୀ କି ପ୍ରିୟଙ୍କା ଗାନ୍ଧୀ କି ସୋନିଆ ଗାନ୍ଧୀ, ସେମାନେ ଏପର୍ଯ୍ୟନ୍ତ ସନ୍ଦିହାନ ଗୋଟେ ଥିଲେ। ବର୍ତ୍ତମାନ ଗୋଟେ ମେସେଜ ଦେବାକୁ ଚେଷ୍ଟା କରାଯାଉଛି ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ସେ ଦଳକୁ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଅନେକ ସ୍ଥାନରେ ତାଙ୍କର ଯେଉଁ ନିଷ୍ପତ୍ତି କାର୍ଯ୍ୟକାରୀ ହେବାରେ ଲାଗିଛି।
ତାମାନେ ନେତୃତ୍ୱ ଅସ୍ଥିର ହେଲେ ଦଳ ଅସ୍ଥିର ହେବ ଏବଂ ନେତା ବି ଅସ୍ଥିର ହେବେ।
ବର୍ତ୍ତମାନ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ଯାହା ଜଣାପଡୁଛି, ସେ ଦୁଇ ଜଣ ମିଶି ମାସି ଧୀରେ ଧୀରେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ଦଳକୁ ନିଜ ନିୟନ୍ତ୍ରଣରେ ଆଣିକରି ଦଳକୁ ଦିଶା ନିର୍ଦ୍ଦେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ୟଙ୍ଗ ଲୋକମାନଙ୍କୁ ଆଣିକରି, ଯେଉଁମାନଙ୍କର ଆଗକୁ ଆଗାମୀ ଦିନରେ ଭବିଷ୍ୟତ ହେଇପାରିବେ, ଯେଉଁମାନେ ଦଳକୁ ଆଗକୁ ନେଇପାରିବେ ଆଗାମୀ ଦିନରେ। ହଁ, ଚାହେଁ ଗୋଟେ ଇମିଡ଼ିଏଟ୍ କ୍ଷତି ହେଇପାରେ, କିନ୍ତୁ ଆଗାମୀ ଦିନରେ ସେମାନେ ଦଳ ପାଇଁ ଲମ୍ବା ରେସ୍ର ଘୋଡ଼ା ହେଇପାରିବେ।
ଇଏ ପୂର୍ବାନୁମାନ ଏବଂ ଅନୁମାନ।
ଏଇ ପୂର୍ବାନୁମାନ, ହଁ, ଏଇ ପୂର୍ବାନୁମାନ କରିକିରି ଏଇଭଳିଆ ଗୋଟେ ଏକ୍ସରସାଇଜ ଚଲେଇଛନ୍ତି। ଏବଂ ଏଇଟା ଯଦି ହୁଏ ବି
ଏଭଳି ଗୋଟେ କସରତ ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଆପଣ ଏ କସରତକୁ ଗମ୍ଭୀରତାର ସହିତ ନିଅନ୍ତୁ ଏବଂ ଆପଣଙ୍କର ଯେଉଁ ବିଜେପିର ଯେଉଁ କଂଗ୍ରେସ ମୁକ୍ତ ଭାରତର ସ୍ୱପ୍ନ, ଇଏ ଏତେ ସହଜ ନୁହେଁ ଯଦି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଭଳିଆ ଯୁବ ନେତୃତ୍ୱ ଦଳ ସମ୍ଭାଳିବେ। ଏବଂ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ କହୁଛନ୍ତି ଗୋଟେ ନୂଆ ଟ୍ରେଣ୍ଡ ଆଜ୍ଞା, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରିଲେ ହିଁ ରାଜନୀତିରେ ତିଷ୍ଠିବେ ଆପଣ।
ନିଶ୍ଚିତ ଭାବେ ଭାରତବାସୀ ସେଟା ଚିନ୍ତା କରିବେ। ସେଟା ଆମର କିଛି ଆବଶ୍ୟକତା ନାହିଁ ସେ ବିଷୟରେ ଚିନ୍ତା କରିବାକୁ। ରାହୁଲ ଆଉ ପ୍ରିୟଙ୍କାର ଭବିଷ୍ୟତ କଂଗ୍ରେସବାସୀ ବା ଭାରତବାସୀ ଚିନ୍ତା କରିବେ। କିନ୍ତୁ ମୁଁ ଦୁଃଖ ଲାଗୁଛି ଯେ ପଞ୍ଜାବବାସୀ ଏଥିରେ ପେଶି ହେଇଯାଉଛନ୍ତି, ଯେଉଁଥିରେ କି ଆପଣ ପାକିସ୍ତାନର ଫଟୋ ଦେଖେଇଦେଲେ ନବାଜ ସରିଫଙ୍କ ସହିତ ମୋଦିଙ୍କର। କିନ୍ତୁ ଦେଖନ୍ତୁ, ଯୋଉଠି ମୋଦିଙ୍କର ଡିପ୍ଲୋମାଟ କଂଗ୍ରେସ ବୁଝିପାରିଲାନି, ସେଇଠି ତ ସର୍ଜିକାଲ ବାଲାକୋଟରେ ତ ମୁହଁତୋଡ଼ ଜବାବ ଦେଲା। ଏବଂ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, "जिस भाषा में पाकिस्तान समझेगा, उसी भाषा में हम पाकिस्तान को समझाएंगे।" ତା ମାନେ ନୁହେଁ ଯେ ଆପଣ ଗଳା ବାଟ ଦେଇକି ଅମୃତସରରୁ ପଞ୍ଜାବର ଲୋକଙ୍କୁ ଗୁଳା ବାରୁଦି ଯେତେ ଜିନିଷ ତାଲିବାନକୁ ସୁଯୋଗ ଦେବେ। ଇଏ କେବେ ବି ହେଇପାରିବନି। ଦ୍ୱିତୀୟ କଥା ହେଲା, କଂଗ୍ରେସ ଆଉ ଆପ୍ ଦିଲ୍ଲୀରେ ଗୋଟେ ପରିଚୟ ଏବଂ ପଞ୍ଜାବରେ ଆଉ ଗୋଟେ ପରିଚୟ।
ଠାକୁର ଭାଇ, ଭୁଲ କଥା କୁହନ୍ତୁ ନାହିଁ, ଭୁଲ ତଥ୍ୟ ରଖନ୍ତୁ ନାହିଁ। କର୍ତ୍ତାରପୁର କରିଡର ପଞ୍ଜାବବାସୀଙ୍କର ଗୋଟେ ସ୍ୱପ୍ନର କରିଡର।
ଇଏ ଦୁଃଖ କଥାକୁ ଲୋକ ବୁଝୁଛନ୍ତି।
ପଞ୍ଜାବବାସୀଙ୍କର ସ୍ୱପ୍ନର କରିଡର ହେଉଛି କର୍ତ୍ତାରପୁର corridor.
କଂଗ୍ରେସ ତୃତୀୟ କଥା ହେଲା, Let me speak, let me speak.
Okay,
Let me speak.
ନାଇଁ, ଭୁଲ କଥା ଦୟାକରି କୁହନ୍ତୁ ନାହିଁ।
Let me speak, please. ଗୋଟେ
କର୍ତ୍ତାରପୁର କରିଡର ହେଉଛି ତାଙ୍କର ସ୍ୱପ୍ନର କରିଡର।
ଟିକେ, ଟିକେ,
କଂଗ୍ରେସ ଆଉ ଦିଲ୍ଲୀରେ ଆପ୍ ସହିତ କୋଳାକୋଳି
ଆପଣ ଏବଂ ଅକାଳୀ ଦଳ ଥିଲାବେଳେ କିଛି କରିପାରୁନଥିଲେ।
ଟିକେ।
ଏବଂ କଂଗ୍ରେସର ଡବଲ ଷ୍ଟାଣ୍ଡାର୍ଡ। ୱେଷ୍ଟ ବେଙ୍ଗଲରେ ଗୋଟେ ସମ୍ପର୍କ, କେରଳରେ ଗୋଟେ ସମ୍ପର୍କ, ଦିଲ୍ଲୀରେ ସମ୍ପର୍କ, ପଞ୍ଜାବରେ ସେଟା କେମିତି ଅଲଗା ହେଇଯିବ? ଆପ୍ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି। ଯେମିତି ଏଠି ବିଜୁ ଜନତା ଦଳ ସହିତ କୋଳାକୋଳି ରାଜନୀତି ଅଛି, ସେଟା ପଛକୁ ଯିବା। କିନ୍ତୁ ମୁଁ ଦୁଃଖ କଥା କହିବି ଯେ ଯୋଉ ବର୍ଡରକୁ ନେଇକି ଆଜି କ୍ୟାପ୍ଟେନ ଅମରିନ୍ଦର କହିଛନ୍ତି, ତାକୁ ଗମ୍ଭୀର ସହିତ ଭାରତ ଚିନ୍ତା କରିବା ଦରକାର ଏବଂ ଦେଶବାସୀ ଚିନ୍ତା କରିବା ଦରକାର। କଂଗ୍ରେସ, ସୋନିଆ ଗାନ୍ଧୀ ଯୋଉଟା ଲଦି ଦେବାକୁ ଚେଷ୍ଟା କ୍ୟାପ୍ଟେନ ଅମରିନ୍ଦରଙ୍କ ଉପରେ, ତାକୁ କ୍ୟାପ୍ଟେନ ଅମରିନ୍ଦର ମୁହଁତୋଡ଼ ଜବାବ ଦେଇଛନ୍ତି।
ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ନିର୍ବାଚନ ଆସିଲେ ନୂଆ ନେତାଙ୍କୁ ସୁଯୋଗ ଦେବା ଇଏ ନିଶ୍ଚିତ ଭାବରେ ଗୋଟେ ଟଫ୍ ହବ ଯେକୌଣସି ରାଜନୈତିକ ଦଳ ପାଇଁ।
Not ନେସେସାରଲି। ବେଳେବେଳେ ଦେଖାଯାଇଛି ନିର୍ବାଚନ ପୂର୍ବରୁ ଆପଣଙ୍କର ନେତା ପରିବର୍ତ୍ତନ କରାଯାଇଛି ଆପଣଙ୍କର, କିନ୍ତୁ କ୍ଷମତା ସେମାନେ ଜିତିଛନ୍ତି। ସେମିତି କିଛି ଗୋଟା କହିପାରିବନି। ଆମ ଆଗରେ ବହୁତ ଦୃଷ୍ଟାନ୍ତ ଅଛି। ଯେତେବେଳେ ଆପଣ ଦେଖିବେ, ଶଙ୍କର ସିଂ ବାଘେଲଙ୍କୁ ବଦଳା ଯାଇକରି କେଶୁଭାଇ ପଟେଲଙ୍କୁ ଅଣାଯାଇଥିଲା। ତାପରେ କେଶୁଭାଇ ପଟେଲଙ୍କୁ ବଦଳା ଯାଇ ନରେନ୍ଦ୍ର ମୋଦିଙ୍କୁ ନିର୍ବାଚନ ପୂର୍ବରୁ ଅଣାଯାଇଥିଲା। ସେ ତିନି ଥର ସେଠି ମୁଖ୍ୟମନ୍ତ୍ରୀ ହେଲେ, ତାପରେ ପ୍ରଧାନମନ୍ତ୍ରୀ ହେଲେ।
ଦେଖିବା କଥା ଇଏ କଂଗ୍ରେସ ପାଇଁ ଭଲ ରେଜଲ୍ଟ।
ତେଣୁ ଅନେକ ଦୃଷ୍ଟାନ୍ତ ଅଛି ଯୋଉଠି ସେମାନେ ଆପଣଙ୍କର ନୂଆ ଚେହେରା ଆସିଲେ ମଧ୍ୟ ନିର୍ବାଚନ ପୂର୍ବରୁ ସେମାନେ କଣ୍ଟିନ୍ୟୁ କରିଛନ୍ତି ଏବଂ ଭଲ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ହେଇଛନ୍ତି।
ଦେଖିବା କଥା ନୂଆ ଚେହେରା ପଞ୍ଜାବକୁ କେତେ ଶକ୍ତ କରୁଛି ଏବଂ କଂଗ୍ରେସ ନେତୃତ୍ୱ କିଭଳି ଭାବରେ ଦଳକୁ ଆଗାମୀ ସମୟରେ ଆଗକୁ ନେଉଛନ୍ତି, ତାହା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଠାକୁର ରଞ୍ଜିତ ଦାସ, ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।